ନିର୍ବାଚନୀ ଇସ୍ତାହାର କିଏ କେଉଁ ଦିଗକୁ ଗୁରୁତ୍ୱ ଦେବ? ଭୋଟ ରାଜନୀତିରେ ଇସ୍ତାହାରକୁ ସବୁଠାରୁ ବେଶୀ ପ୍ରାଥମିକତା ଦିଆଯାଏ, କାରଣ ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ଆଉ କେଉଁ ରାଜନୈତିକ ଦଳ କ୍ଷମତାକୁ ଆସିଲେ ତାର ଆଭିମୁଖ୍ୟ କ'ଣ ରହିବ ତାର ଗୋଟିଏ ରୋଡମ୍ୟାପ୍ ଇସ୍ତାହାର ମାଧ୍ୟମରେ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଏ। ଆଉ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ରାଜନୀତିରେ ଇସ୍ତାହାର ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି, କାରଣ ତିନି ରାଜନୈତିକ ଦଳର ନେତୃବୃନ୍ଦ ଇସ୍ତାହାର ଉପରେ ଯଥେଷ୍ଟ ଫୋକସ୍ କରିଛନ୍ତି। ଇସ୍ତାହାରକୁ ନେଇ ସବୁଠାରୁ ବଡ଼ କଥା କୁହାଯାଏ ଯେ ନିର୍ବାଚନ ସରିବା ପରେ ବା ନିର୍ବାଚନ ଜିତିବା ପରେ କ୍ଷମତାଶାଳୀ ଦଳ ଯିଏ ଆସେ କ୍ଷମତାକୁ, ସେ ପ୍ରକୃତରେ ଇସ୍ତାହାରକୁ ସେତିକି ଗୁରୁତ୍ୱ ଦେଇଥାଏ କି? ଆଉ ଏହାରି ଭିତରେ 2014ର ଇସ୍ତାହାର ଯାହା ଦିଆଯାଇଥିଲା ତାକୁ କ୍ୟାବିନେଟ୍ରେ ପାରିତ କରାଯିବା ସହିତ ଆଜି ମନ୍ତ୍ରୀ ପରିଷଦ ବୈଠକରେ ହିସାବ କିତାବ କରାଯାଇଛି। ଆଜି ମନ୍ତ୍ରୀ ପରିଷଦ ବୈଠକରେ ବିଗତ 5 ବର୍ଷର ହିସାବ ନିକାଶ କରିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଏହାର ପାଳନ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଏ ବୈଠକରେ ତର୍ଜମା ମଧ୍ୟ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାରଙ୍କର ନୀତି ଭାବରେ ଗ୍ରହଣ କରାଯାଇଥିଲା। ଆଶା ଓ ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି ମିଶନ ଶକ୍ତିର ମା ମାନେ, ପଞ୍ଚାୟତିରାଜ ପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ମନ୍ତ୍ରୀ ପରିଷଦର ସହଯୋଗ ଫଳରେ ରାଜ୍ୟ ସରକାର ଏତେ ବାଟ ଆଗେଇ ପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଅତିରିକ୍ତ 4,80,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ପଠାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
It is my firm belief that deserving people, even if they're not in the BPL list, must be covered under food security. Towards this objective, we are implementing our own food security scheme. In a phased manner, all Kacha houses in the state will be converted into Pakka houses. We have completed a record 20 lakh Pakka houses. All the houses with photographs of the beneficiaries and with GPS locations are available in the rural housing website of the state government. Biju Swasthya Kalyan Yojana, we are providing universal health coverage, free medicine, diagnosis and treatment from sub-centers to medical colleges. While Biju Swasthya Kalyan Yojana provide 5 lakhs health cover in case of women, it is 7 lakhs. We have created 9 lakh hectares and are in the process of creating 10 lakh hectares by May 2019. The details of the project are given in the Water Resource Department website. We are providing education loan at 1%. Career counseling centers have been opened in universities and colleges. We have provided direct and indirect employment opportunities to 12 lakh youths, out of which 1.12 lakhs is in the government sector. We promised to provide SHG loans at the rate of 1%. Now we are providing loans at the rate of 0% interest. In addition to this, 70 lakh women are a part of the socio-economic political movement.
ଆଉ ଏହାରି ଭିତରେ ଇସ୍ତାହାରକୁ କାହିଁକି ଗୁରୁତ୍ୱ ଦିଆଯାଉଛି? 5 ବର୍ଷ ପରେ ଯେତେବେଳେ ହିସାବ ନିକାଶ କରି ରାଜ୍ୟ ସରକାର କହୁଛନ୍ତି ଆମେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛୁ, ସେତେବେଳେ 2019 ନିର୍ବାଚନ ପରିପ୍ରେକ୍ଷୀରେ ତିନି ରାଜନୈତିକ ଦଳ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ବା ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଇସ୍ତାହାର ପ୍ରସ୍ତୁତିର, କଂଗ୍ରେସ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜୁ ଜନତା ଦଳ କଥା କୁହାଯାଉ। ବିଜୁ ଜନତା ଦଳ ଗତକାଲି ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଘୋଷଣା କଲା, ଆଜି ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଆରମ୍ଭ କଲା। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ଚାଲିଛନ୍ତି। ପ୍ରଶ୍ନ ଉଠୁଛି, ଇସ୍ତାହାର କାହିଁକି 2019 ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି? ଏଥିପାଇଁ କଂଗ୍ରେସ ଛତିଶଗଡ଼ର ଫର୍ମୁଲା ଓଡ଼ିଶାରେ ଆପ୍ଲାଏ କରୁଛି, ଭାରତୀୟ ଜନତା ପାର୍ଟି ଗୋଟେ ରୋଡମ୍ୟାପ୍ ଦେବାକୁ ଉଦ୍ୟମ କରୁଛି, ଆଉ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ମତ ଯେହେତୁ ଦୁଇ ବିରୋଧୀ ଦଳ, ଦୁଇ ପ୍ରମୁଖ ବିରୋଧୀ ଦଳ ନେବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ବିଜୁ ଜନତା ଦଳ ମଧ୍ୟ ଠିକ୍ ସେଇ ଢଙ୍ଗରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ରାଜ୍ୟରେ ନୂଆ ଅଭିଯାନ ଆରମ୍ଭ କରିଛି ବିଜେଡି। ଏହି ଯୋଜନାର ନାଁ ରହିଛି ଘରେ ଘରେ ଶଙ୍ଖ, ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଅବସରରେ ଦଳ ସଭାପତି ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ପ୍ରତ୍ୟେକ ଓଡ଼ିଆଙ୍କୁ ସାମିଲ କରାଯିବ ବୋଲି ଦଳ ତରଫରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ ବିଜୁ ମହିଳା ଜନତା ଦଳର କର୍ମୀ ଓ ଦଳର କାର୍ଯ୍ୟକର୍ତ୍ତା ରାଜ୍ୟର 86 ଲକ୍ଷ ପରିବାରର ପାଖକୁ ଯାଇ ଲୋକେ ସରକାରଙ୍କଠାରୁ କ'ଣ ଆଶା ରଖିଛନ୍ତି ତାର ତାଲିକା ପ୍ରସ୍ତୁତ କରିବେ। ଲୋକମାନଙ୍କଠାରୁ ସଂଗ୍ରହ କରାଯାଇଥିବା ମତାମତ ଆଧାରରେ ବିଜେଡି ଆଗାମୀ ନିର୍ବାଚନ ପାଇଁ ତାର ଇସ୍ତାହାର ପ୍ରସ୍ତୁତ କରିବ। ଆଜିଠାରୁ ଆସନ୍ତା 20 ତାରିଖ ଯାଏଁ ବିଜେଡି ମହିଳା କର୍ମୀମାନେ ପ୍ରତି ଘର ବୁଲିବାର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ବିଜେଡି ନିଜକୁ ଦୁର୍ବଳ ବୋଲି ଭାବୁଥିବାରୁ ଘର ଘର ବୁଲୁଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମସ୍ତ ରାଜନୈତିକ ଦଳ ନିଜ ନିଜ ଉପାୟରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ବିଜେଡି ବି ଏଭଳି କରୁଛି ବୋଲି କହିଛନ୍ତି ନିରଞ୍ଜନ।
ଲୋକ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି 24ରୁ 25ଟି ଯୋଜନା, ଯାହା ରାଜ୍ୟ ସରକାରଙ୍କ ନିଜସ୍ୱ ଇଏରେ ହେଇଛି। ସେ ମମତା ହେଉ, ନିରାମୟ ହେଉ, ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, କାଳିଆ ଯୋଜନା ହେଉ, ଏ ଯୋଜନା କେତେ ଆଦୃତ ହେଇଛି ବର୍ତ୍ତମାନ ଆପଣ ଦେଖିଛନ୍ତି। ଯେଉଁ ଜନସମାଗମ ହେଇଥିଲା, ନିଶ୍ଚିତ ଭାବରେ ଏ ଶଙ୍ଖ ଏବଂ ବିଜୁ ଜନତା ଦଳ ନିଶ୍ଚୟ ଭାବେ 2019 ନିର୍ବାଚନରେ ଜନସାଧାରଣ ଦ୍ୱାରା, ଓଡ଼ିଶାବାସୀଙ୍କ ଦ୍ୱାରା ଆଦୃତ ହେବ।
ସେମାନେ ନିଜକୁ ଦୁର୍ବଳ ବୋଲି ଅନୁଭବ କରୁଥିବାରୁ ସେ କଥା ପୁଣି କଥା ବଦଳଉଥାଇ ପାରନ୍ତି। ଆପଣ କହୁଛନ୍ତି ସିଏ କହୁଥିଲେ ଆମର ଆବଶ୍ୟକତା ନାହିଁ, ଏବେ ଆପଣ କହୁଛନ୍ତି ସେ ଘର ଘର ବୁଲିବାର ଆବଶ୍ୟକତା ଆସିଛି, ତେଣୁ ସେ ନିଜକୁ ଦୁର୍ବଳ ଭାବିକି କରୁଥିବେ।
ଡକ୍ଟର ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନା ଆରମ୍ଭ କରିବା ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆବଶ୍ୟକତା କାହିଁକି ପଡ଼ିଲା? ପ୍ରକୃତରେ ଜନତାର ମତ ଆଧାରରେ ଯେତେବେଳେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛନ୍ତି, ସେତେବେଳେ ବିଜେଡି ଗୋଟେ କାର୍ଯ୍ୟକ୍ରମ ଘୋଷଣା କରୁଛି ଆଉ ତାରି ଆଧାରରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି। ଜନତାର ମତ ଆଧାରରେ ନିର୍ବାଚନ ଇସ୍ତାହାର ପ୍ରସ୍ତାବ ତିଆରି କରିବାର ଗୋଟିଏ ଧାରା ଇଏ କାହିଁକି ବର୍ତ୍ତମାନ ସମୟରେ ବିଜେଡିର ଆବଶ୍ୟକତା ଅନୁଭବ କଲା?
ବିଜୁ ଜନତା ଦଳ ପାଇଁ ଆମର ଯୋଉ ସଂକଳ୍ପ ପତ୍ର ହେଉଛି ଆମ ପାଇଁ ଗୋଟେ ପ୍ରତିବଦ୍ଧତା, ପ୍ରତିବଦ୍ଧତା ରାଜ୍ୟ ପାଇଁ, କମିଟମେଣ୍ଟ ରାଜ୍ୟର ବାସୀଙ୍କ ପାଇଁ, ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ।
ଓକେ।
ଏବଂ ତାଙ୍କ ସଜେସନରେ ହିଁ ସଦାବେଳେ, ଆଜି ନୁହେଁ, ତାଙ୍କ ସଜେସନ, ତାଙ୍କ ଆଶୀର୍ବାଦରେ ହିଁ ବିଗତ 2 ଦଶନ୍ଧି ହେଲା ବିଜୁ ଜନତା ଦଳ ସେ ଆଶୀର୍ବାଦ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର ଦାୟିତ୍ୱ ସମର୍ପିତ କରିଛନ୍ତି।
କିନ୍ତୁ ସାର୍, ମୋର ପ୍ରଶ୍ନ ଥିଲା ଯେ ଆପଣ 2019 ପାଇଁ ପ୍ରସ୍ତୁତ କରୁଥିବା ଇସ୍ତାହାରରେ ଜନତାଙ୍କର ମତର ଆବଶ୍ୟକତାକୁ କାହିଁକି ଅନୁଭବ କଲେ?
ହଁ, ଜନତାଙ୍କର ମତ ବିଭିନ୍ନ ରାଜନୈତିକ ଦଳ ଇସ୍ତାହାର ତିଆରି କରନ୍ତି, କିନ୍ତୁ ଇସ୍ତାହାର ତିଆରି ରାଜନୈତିକ ଦଳ ଇଲେକ୍ସନ ପୂର୍ବରୁ କରନ୍ତି, ଇଲେକ୍ସନ ପରେ ଭୁଲି ଯାଆନ୍ତି।
ଆଚ୍ଛା।
ବିଜୁ ଜନତା ଦଳର ଅନ୍ୟ ଦଳ ଠାରୁ ଭିନ୍ନତା କଣ? ଗତ ନିର୍ବାଚନ କଥା ନିଅନ୍ତୁ, ଆମେ ଯୋଉ ଆମର ସଂକଳ୍ପ ପତ୍ର କରିଥିଲୁ, ଲୋକଙ୍କ ପାଖକୁ ଗଲୁ, ନିର୍ବାଚିତ ହେଲୁ, ରାଜ୍ୟର ପ୍ରଥମ କ୍ୟାବିନେଟ ମିଟିଂରେ ତାକୁ ସଂକଳ୍ପ ହିସାବରେ ଗୃହୀତ କରାଗଲା, ଯାହାକୁ ଗୋଟେ ଲିଗାଲ ପାୱାର ମଧ୍ୟ ମିଳିଗଲା।
ରାଇଟ୍। ଆଚ୍ଛା।
ଯୋଉଟା ଯଦି ଆମେ ଯୋଉ କଥା ଦେଇଛୁ, ଧର ଆପଣଙ୍କର ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲା, କୃଷକ ମାନଙ୍କ ପାଇଁ କାଳିଆ ହେଲା, ଛାତ୍ରମାନଙ୍କ ପାଇଁ,
ରାଇଟ୍। କିନ୍ତୁ ସାର୍, 2014ରେ ଆପଣମାନେ ଯେଉଁ ଇସ୍ତାହାର ପ୍ରସ୍ତୁତ କରିଥିଲେ, ସେ ଇସ୍ତାହାର ପ୍ରସ୍ତୁତ କଲାବେଳେ ଆପଣ ଜନତାଙ୍କର ମତ ନେବାକୁ ଉଦ୍ୟମ କରିନଥିଲେ।
ହଁ, କନଷ୍ଟାଣ୍ଟ ବିଜୁ ଜନତା ଦଳ ସଦାବେଳେ।
ଆପଣ 2019ରେ 86 ଲକ୍ଷ ପରିବାର ପାଖକୁ ପହଞ୍ଚିବାକୁ ଉଦ୍ୟମ କରିବାର ଅର୍ଥ ଏହା କି ଯେ ନୂଆ କରିବାର ଚେଷ୍ଟା କରାଯାଉଛି, ନା ବିରୋଧୀ ଯେହେତୁ ଗୋଟିଏ ନୂଆ ରଣନୀତି ଆଧାରରେ ଆଗକୁ ଯାଉଛନ୍ତି, ତାକୁ ବିଜେଡି ହାତଛଡ଼ା କରିବାକୁ ଚାହୁଁନାହିଁ?
ହଁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଲୋକଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ଯୋଉ ନେତୃତ୍ୱ ନେଉଛି ବର୍ତ୍ତମାନ ଓଡ଼ିଶାର ନେତୃତ୍ୱ ନେବାର ଦାୟିତ୍ୱ ଦେଇଛନ୍ତି ଲୋକେମାନେ, ଆଉ ଲୋକେମାନେ ଯେତେବେଳେ ଦେଇଛନ୍ତି ତାଙ୍କର ଯାହା ଦରକାର, ଆପଣ ଦେଖନ୍ତୁ ଅନେକ କେସରେ ଧର ଆପଣଙ୍କର ବର୍ତ୍ତମାନ ବିଜେପି କହିଥିଲା ଯେ ନାଇଁ ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ଦେଲା ନାହିଁ।
ଆଜ୍ଞା। ରାଇଟ୍। ଆଚ୍ଛା ଆଚ୍ଛା।
ବିଜେପି କହିଥିଲା ଯେ ସ୍ୱତନ୍ତ୍ର ଆମେ ଟ୍ରାଇବାଲ ମାନଙ୍କ ପାଇଁ କିଛି କରିବୁ, ସେ କଲା ନାହିଁ। କିନ୍ତୁ ମୁଁ ଯୋଉ ଜିନିଷ ପାଇଁ ଲିଙ୍କ କରୁଛୁ, ଯେହେତୁ ଆମେ ପ୍ରତିବଦ୍ଧତା ଆମର ଅଛି, ଆମେ କେବିକେ ପାଇଁ ନିଜ ଫଣ୍ଡରେ ଆମେ ସେଇ ଯୋଜନା କଲୁ।
ରାଇଟ୍, ଆପଣ ଯାହା କହୁଛନ୍ତି ଆପଣ ତାକୁ କରୁଛନ୍ତି, ଏଇଟା ଆପଣ ଜଷ୍ଟିଫାଇ କରିବାକୁ ଚାହୁଁଛନ୍ତି।
ଆପଣ ମତେ ଗୋଟେ ଛୋଟିଆ କଥା ଦେଖନ୍ତୁ, ସ୍ୱୟଂ ବାବୁ ମତେ ଆଲାଉ ମି 1 ମିନିଟ୍, ସ୍ୱୟଂ ବାବୁ ମତେ ହାଫ ଏ ମିନିଟ୍।
ବଟ୍ ସାର୍, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଥିଲା ଯେ ସାର୍, ମୁଁ ଜଷ୍ଟ କେବଳ ଏତିକି ବୁଝିବାକୁ ଚାହୁଁ, ମୁଁ ଆସୁଛି, ଡିବେଟ୍ ଆମେ ଓପନ କରିବା।
ନାଇଁ, ମୁଁ କହୁଛି ଆପଣଙ୍କର କାଳିଆ, ଆପଣ କେବେ ଭାବିଛନ୍ତି ଯେ ଓଡ଼ିଶା ପରି ଗୋଟେ ରାଜ୍ୟ ଗୋଟେ ପାୟୋନିୟରିଂ ମାନେ ପ୍ରୋଗ୍ରାମ ଆରମ୍ଭ କରିବ ଯୋଉଟା ସମଗ୍ର ଭାରତବର୍ଷ ଇମିଟେଟ୍ କରିବ?
ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ଥିଲା 2000 ବର୍ତ୍ତମାନ 2019ରେ ଆପଣ ଜନତାଙ୍କର ମତ ଆଧାରରେ ଇସ୍ତାହାର ତିଆରି କରିବାର ଅର୍ଥ କ'ଣ?
ହଁ ଆଜ୍ଞା, 2019 ନୁହେଁ, ଆମେ ଯେବେଠୁ ଆମେ ଆସିଛୁ ଜନତାଙ୍କ ସାଙ୍ଗରେ ଅଛୁ, ଜନତାଙ୍କର ଯାହା ରିକ୍ୱାରମେଣ୍ଟ ତାକୁ ଦେଖି ହିଁ ସଦାବେଳେ ଇସ୍ତାହାର ତିଆରି ହୁଏ। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଲୋକେ, ସ୍ୱୟଂ ବାବୁ allow me to complete, ସ୍ୱୟଂ ବାବୁ allow me to complete, ଯେତେବେଳେ ସରକାର ପ୍ରଥମ ଆସିଥିଲା ସେତେବେଳେ ବାତ୍ୟା ବନ୍ୟାରେ ମାନେ ଡ୍ୟାମେଜ ହେଇକରି ଥିଲା ଓଡ଼ିଶା।
ଆପଣ ତ କମିଟି ଇସ୍ତାହାର କରିଥାନ୍ତି, କିନ୍ତୁ ଫର ଦି ଫାର୍ଷ୍ଟ ଟାଇମ୍ ଆପଣ 86 ଲକ୍ଷ ପରିବାର ପାଖକୁ ଯାଇକି ଆପଣ ମତାମତ ଆଧାରରେ ଇସ୍ତାହାର ତିଆରି କରିବାକୁ ଚାହୁଁଛନ୍ତି। ରାଇଟ୍, ଏକ୍ଜାକ୍ଟଲି। ହଁ।
ସାଧାରଣ ଲୋକଙ୍କର ମତ ଥିଲା ଯେ ଓଡ଼ିଶା ତାକୁ ପାର କରୁ, ଆମେ ବର୍ତ୍ତମାନ ତାକୁ ପାର କରିକିରି ଆମ ଦକ୍ଷତା ଲୋକଙ୍କ ପାଖରେ ପ୍ରତିପାଦିତ କରିଛୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ରାଜନୀତିରେ ଦୀର୍ଘ ଦିନ ହେଲାଣି ଅଛନ୍ତି, ଏମିତି କେବେ ବି ଇନଷ୍ଟାନ୍ସ ଆସିନି ଯେବେ ବି 86 ଲକ୍ଷ ପରିବାର ପାଖକୁ ଯାଇକି ମତାମତ ଆଧାରରେ ଇସ୍ତାହାର ତିଆରି କରିବାର ଆବଶ୍ୟକତା ପଡ଼େ।
ହଁ, ନା, ଆପଣ ଗୋଟେ ଜିନିଷ ଭୁଲ ଧରୁଛନ୍ତି। ଯଦି 86 ଲକ୍ଷ ପରିବାରଙ୍କର କଥା ଆଉ ଆମେ ତାଙ୍କ ସାଙ୍ଗରେ ରିଲେସନ ରଖିନଥାନ୍ତୁ, କୁଆଡୁ ଆସିଥାନ୍ତା ଖାଦ୍ୟ ସୁରକ୍ଷା ଯୋଜନା, କୁଆଡୁ ଆସିଥାନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା?
ଓକେ ଓକେ। ଶ୍ରୀଯୁକ୍ତ ମହାପାତ୍ର, ସାର୍, ମୁଁ ଆସିବି, ଡିବେଟ୍ ଓପନ କରୁଛି।
ମୁଁ ଖାଲି ମିନିଟେ କହୁଛି, ଆପଣ ମନେ ରଖିଥାନ୍ତୁ, ଯେତେବେଳେ କେନ୍ଦ୍ର ଭୁଆଁ ବୁଲେଇବାକୁ ଚେଷ୍ଟା କରିଛି, କେବଳ ଲିଙ୍କ ଯୋଗୁ ଆମେ ସେ ଜିନିଷକୁ ଫେସ୍ କରିପାରିଛୁ।
ଓକେ ଓକେ। ଶ୍ରୀଯୁକ୍ତ ମହାପାତ୍ର, ବୁଝିବାକୁ ଚାହିଁବି, କଂଗ୍ରେସ ବର୍ତ୍ତମାନ ସମୟରେ ଛତିଶଗଡ଼ ଫର୍ମୁଲା ଆଧାରରେ ଆପଣ ଜିଲ୍ଲା ୱାଇଜ୍ ନେତାମାନଙ୍କ ଠାରୁ ମତାମତ ଲୋଡୁଛନ୍ତି, ଜନସାଧାରଣଙ୍କ ଠାରୁ ମତାମତ ଲୋଡୁଛନ୍ତି। ପ୍ରଶ୍ନ ଆସୁଛି, ଇସ୍ତାହାର ଯାହା କୁହାଯାଏ ତାର କରାଯାଏ କି? ଇଏ ହେଉଛି ଯେତେବେଳେ ପ୍ରଶ୍ନ, କାରଣ ସର୍ବୋଚ୍ଚ କୋର୍ଟ କିଛି ଦିନ ପୂର୍ବରୁ ଗୋଟିଏ ଆଭିମୁଖ୍ୟ ରଖିଥିଲେ ଯେ ରାଜନୈତିକ ଦଳର ନେତାମାନେ କହୁଥିବା କଥା ଆଉ ଛାପୁଥିବା ପୃଷ୍ଠା ଏ କେବଳ ଗୋଟିଏ କାଗଜର ଟୁକୁଡ଼ା ହେଇ ରହି ନଯାଉ, ୟାକୁ ବାସ୍ତବତାରେ ରୂପାୟନ କରିବାର ଆବଶ୍ୟକତା ରହିଛି। ତ ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଇସ୍ତାହାରରେ ଜନସାଧାରଣଙ୍କର ମତାମତକୁ ମନ ପକାଇବାର ଅର୍ଥ କ'ଣ ବର୍ତ୍ତମାନ ସମୟରେ?
ନାଇଁ, ଆବଶ୍ୟକତା ଅଛି ଏବଂ ଇସ୍ତାହାର ସବୁବେଳେ, ଇସ୍ତାହାର ହେଉଛି ମିରର। ଗୋଟେ ପାର୍ଟି କ'ଣ କରିବାକୁ ଚାହୁଁଛି, ରାଜ୍ୟରେ ହଉ କି ଦେଶରେ ହଉ, ନିଶ୍ଚିତ ଭାବେ ଇସ୍ତାହାରକୁ ପ୍ରାଧାନ୍ୟ ଦେବା ଉଚିତ। ଏବଂ କଂଗ୍ରେସ ଦଳ ସ୍ୱୟଂ ବାବୁ ଗୋଟେ ଖାଲି ଛୋଟ ଏକ୍ଜାମ୍ପଲ ଦେବି।
ଅନେକ ନିର୍ବାଚନ ଲଢ଼ାଯାଇଛି। ପ୍ଲିଜ। ହଁ,
କଂଗ୍ରେସ ଦଳ ସବୁବେଳେ ତାର ମ୍ୟାନିଫେଷ୍ଟୋକୁ ପ୍ରାୟୋରିଟି ଦେଇଛି। ଏଠି ଗୋଟେ ଛୋଟ କଥା କହୁଛି, ଯେତେବେଳେ ବାଇଫର୍କେସନ ହେଇଥିଲା ଆନ୍ଧ୍ର ଏବଂ ତେଲେଙ୍ଗାନା, ତେଲେଙ୍ଗାନାର ଡିମାଣ୍ଡ ଥିଲା 2009ରେ ଆମର ଦେଇଥିଲୁ ଇସ୍ତାହାରରେ ଯେ ଆମେ ତେଲେଙ୍ଗାନା ରାଜ୍ୟ କରିବୁ ଏବଂ କରିକି ଦେଖେଇଲୁ, ଏବଂ କଂଗ୍ରେସ ଦଳର ପ୍ରବଳ କ୍ଷତି ହେଇଛି, ପ୍ରଭୂତ କ୍ଷତି ହେଇଛି।
ଆଚ୍ଛା।
କିନ୍ତୁ ଯେହେତୁ ଆମେ ଇସ୍ତାହାରରେ ରଖିଥିଲୁ, ଆମେ ତେଲେଙ୍ଗାନା ରାଜ୍ୟ ଗଠନ କଲୁ।
କିନ୍ତୁ ସାର୍ ଆପଣ ସେଇଟା ସୀତା ମହାପାତ୍ର,
ତେଣୁକରି ସବୁ ସମୟରେ କଂଗ୍ରେସ ଦଳ ଇସ୍ତାହାରକୁ ପ୍ରାଧାନ୍ୟ ଦିଏ।
ଏଠି କୋଶ୍ଚିନ୍ ଉଠିଯିବ ସୀତା ମହାପାତ୍ର, ରାଇଟ୍?
ଏବଂ ପ୍ରଥମ ଥର ପାଇଁ ସ୍ୱୟଂ ବାବୁ,
କିନ୍ତୁ ସୀତା ମହାପାତ୍ର, ଏଠି କୋଶ୍ଚିନ୍ ଏୟା ଉଠିଯିବ ଯେ ରାଜନୈତିକ ଦଳମାନେ ଇସ୍ତାହାରକୁ ସେତେବେଳେ କାର୍ଯ୍ୟକାରୀ କରନ୍ତି କି ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ଥାଏ। ଆପଣ ବାଇଫର୍କେସନ କେବେ କଲେ? 2014 ନିର୍ବାଚନର ଠିକ ପୂର୍ବରୁ। କେଉଁଭଳି ଭାବରେ କରାଗଲା, ସଂସଦରେ କେତେ ତରବରିଆ ବିଲ୍ ପାରିତ ହେଲା, ଏକଥା ମନେ ପକାଇବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ନଅରେ ନଅ ଆଜ୍ଞା
ତ କୋଶ୍ଚିନ୍ ଆସୁଛି ସାର୍, କୋଶ୍ଚିନ୍ ସବୁବେଳେ ଆସେ, ନିର୍ବାଚନ ଇସ୍ତାହାରରେ ଯାହା କୁହାଯାଏ ଆଉ ତାକୁ କାର୍ଯ୍ୟକାରୀ କଲାବେଳେ ମାନସିକତା ସବୁବେଳେ ରାଜନୀତିର ଭୋଟ ବ୍ୟାଙ୍କ ଥାଏ କି?
ମୁଁ ଆସୁଛି। ସ୍ୱୟଂ ବାବୁ ଦେଖନ୍ତୁ, ଆମର ଇସ୍ତାହାରରେ ଥିଲା କ'ଣ, ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଆମେ ତାକୁ ପୂରଣ କରିଛୁ କି ନାହିଁ?
ରାଇଟ୍ ରାଇଟ୍।
ଆମେ କହିଥିଲୁ 2500 ଟଙ୍କାରେ ଧାନ କୁଇଣ୍ଟାଲ କିଣିବୁ, ଆମେ କ'ଣ ଛତିଶଗଡ଼ରେ କିଣୁନୁ?
ହୁଁ
ଏବଂ ତତ୍ସହିତ ଆମେ ଏଠି ଯେଉଁ ଜନ ଇସ୍ତାହାର କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକ ଦେଖୁଛନ୍ତି ଅଭାବରେ ସଢୁଛନ୍ତି, ଏବଂ ଓଡ଼ିଶା ସବୁଠୁ ଗରିବ ରାଜ୍ୟ।
ହୁଁ ହୁଁ
ଏବଂ 2000 ମସିହାରେ ଯେତେବେଳେ ରାଜ୍ୟର ଶାସନ ଭାର ଧରିଥିଲା ବିଜୁ ଜନତା ଦଳ, ସେତେବେଳେ ଆମଠୁ ଆମ ରାଜ୍ୟ ଆହୁରି 5ଟି ରାଜ୍ୟ ଉପରେ ଥିଲା।
ଆଚ୍ଛା
ଏବଂ ନବୀନ ବାବୁଙ୍କର ବର୍ତ୍ତମାନ ଦାନ 19 ବର୍ଷ ପରେ ହେଉଛି, ଆମେ ଗରିବୀରେ ଆମେ ହଉ ଛତିଶଗଡ଼ ସବୁଠୁ ତଳେ।
ଆଚ୍ଛା। ମୋର ସୀତା ମହାପାତ୍ର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ଆପଣମାନେ ବର୍ତ୍ତମାନ ସମୟରେ ବିଜେଡି ହଉ, କଂଗ୍ରେସ ହଉ ବା ବିଜେପି ହଉ, ଜନମତ ଆଧାରରେ ଇସ୍ତାହାର ତିଆରି କରିବାର ଏଇ ପ୍ରକ୍ରିୟାର ଆବଶ୍ୟକତାକୁ ଅନୁଭବ ବର୍ତ୍ତମାନ କାହିଁ କରୁଛନ୍ତି?
ଏ ଅବସ୍ଥାରେ ଆମେ ଲୋକ ଆଜ୍ଞା ନା, ଏବେ ଶୁଣନ୍ତୁ, ମୁଁ ଆପଣଙ୍କୁ
ଆପଣ 2014 ନିର୍ବାଚନ ଦେଖନ୍ତୁ, 2009 ଆମେ ଦେଖିଲୁ, 2004 ଦେଖିଛୁ, ହୁଏତ ତା ପୂର୍ବରୁ କଣ ହଉଥିବ ମୁଁ ସାର୍ କହିପାରିବି ନାହିଁ।
ଆପଣ ସ୍ୱୟଂ ବାବୁ, ମୁଁ ସ୍ୱୟଂ ବାବୁ 2004ର ଏବଂ 2009ର ଆପଣ ଦେଖିଦିଅନ୍ତୁ ନିର୍ବାଚନ ଇସ୍ତାହାର।
ହଁ, ରାଇଟ୍।
ଆଜି ରାଇଟ୍ ଟୁ ଲାଇଫ୍ କିଏ କରିଛି, ରାଇଟ୍ ଟୁ ଫୁଡ କିଏ କରିଛି, ରାଇଟ୍ ଟୁ ଏଜୁକେସନ କିଏ କରିଛି, ଆରଟିଆଇ କିଏ କରିଛି?
ନାଇଁ, ମୋର ତା ଉପରେ କୌଣସି ଡିସ୍ପ୍ୟୁଟ ନାହିଁ। ମୋର ସାର୍ ତା ଉପରେ କୌଣସି ଡିସ୍ପ୍ୟୁଟ ନାହିଁ ସାର୍।
କଂଗ୍ରେସ ଦଳ ଯେତେବେଳେ ଯାହା କମିଟମେଣ୍ଟ କରିଛି ଲୋକଙ୍କୁ ସବୁବେଳେ କରିଛି ଏବଂ ଅତୀତର ଋଣ ଛାଡ଼ କରିଛି।
ନାଇଁ ସାର୍, ମୋର ତା ଉପରେ ସାର୍ ମୋର ତା ଉପରେ କୌଣସି ଆପତ୍ତି ନାହିଁ।
କିନ୍ତୁ ଆଜ୍ଞା
ମୋର ଆପତ୍ତି ହେଉଛି ଯେ ପ୍ରଥମ ଥର ପାଇଁ ଆପଣ ଜନତାଙ୍କ ପାଖକୁ ଯାଇ ସେମାନଙ୍କ ମତକୁ ଇସ୍ତାହାରରେ ପ୍ରକାଶିତ କରିବାର ଅର୍ଥ କଣ? ଯେ ଇଏ ଗୋଟିଏ ନିର୍ବାଚନ ପ୍ରଚାରର ଗୋଟେ ଅଂଶ ବିଶେଷ କି?
ନା, ଆମେ ଶୁଣନ୍ତୁ, ନାଇଁ, ନିର୍ବାଚନ ଆଦୌ ନିର୍ବାଚନ ପ୍ରଚାର ନୁହେଁ। ଆମେ ଯଦି ନିର୍ବାଚନ ପ୍ରଚାର କରିଥାନ୍ତୁ, ଏବେ ଆପଣ ଦେଖୁଥିବେ ଏ ଯୋଉ ଡେଲି ନ୍ୟୁଜ୍ ପେପରଟାର 5 5ଟା ଫ୍ରଣ୍ଟ ପେଜ ହେଇଯାଇଛି ଏବଂ ଟିଭିରେ ଆପଣ ଦେଖୁଛନ୍ତି ହାଫ୍ ଆନ୍ ଆୱାର ଲେଖା କୋଉଭଳି ଭାବେ ବିଜ୍ଞାପିତ କରୁଛନ୍ତି।
ହୁଁ ହୁଁ ରାଇଟ୍। ହୁଁ ହୁଁ
ଯେଉଁମାନେ କିଛି କର୍ମ କରିନାହାନ୍ତି, ଲୋକଙ୍କ କାମ କରିନାହାନ୍ତି, ସେଇମାନେ କେବଳ ନିଜକୁ ବିଜ୍ଞାପିତ କରୁଛନ୍ତି ଏବଂ ବିଜ୍ଞାପନରେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି।
ହୁଁ ଆପଣ ଜନତାଙ୍କ ସହିତ ରହୁଛନ୍ତି, ଆପଣ ଜନତାଙ୍କର
ଆମେ ଲୋକଙ୍କ ପାଖକୁ ଯାଇଛୁ। ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ କ'ଣ କରିଛି, ଫଲୋ କଲା କଂଗ୍ରେସକୁ, ଏବଂ କଂଗ୍ରେସ ଯୋଉ ପ୍ରୋସେସରେ ଯାଉଛି ତାକୁ କପି ପେଷ୍ଟ କରିଛି।
ଓକେ, କଂଗ୍ରେସକୁ ଫଲୋ କରାଯାଇଛି। ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ସାର୍, ଗୋଟେ ମିନିଟ୍, ମୁଁ ଡିବେଟକୁ ଓପନ କରିଦିଏ, ମୁଁ ଆପଣଙ୍କ ପାଖକୁ ଆସୁଛି ସାର୍।
ଆଚ୍ଛା, ଯଦି ଗୋଟିଏ ଦଳ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଗୋଟେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଯାକ ଯୋଜନା କରିସାରିଛି ଏବଂ ଓଡ଼ିଶା ସ୍ୱାବଲମ୍ବୀ, ଓଡ଼ିଶାର ଗ୍ରୋଥ କୁଆଡ଼େ ସବୁଠୁ ହାଏଷ୍ଟ ଦେଶରେ, ତାହେଲେ କ'ଣ ଆବଶ୍ୟକତା ପଡ଼ିଛି ଲୋକଙ୍କ ପାଖକୁ ଯିବା ପାଇଁ?
ହଁ, ଓକେ, ହଁ, ଓକେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏହା ମଧ୍ୟ କୁହାଯାଉଛି ଆପଣମାନଙ୍କୁ ମଧ୍ୟ ଅନୁକରଣ କରାଯାଇଛି। ତ ଜନମତ ଆଧାରରେ ଯେତେବେଳେ ଇସ୍ତାହାର ପ୍ରସ୍ତୁତ କରାଯିବ, ଜନତାଙ୍କର ମତକୁ ଯେତେବେଳେ ପ୍ରାଥମିକତା ଦିଆଯିବ, ସେତେବେଳେ ତିନି ଦଳର ଇସ୍ତାହାର ତ ସମାନ ହେଇଯିବ, କାରଣ ସମସ୍ତେ ଜନମତକୁ ପ୍ରାଥମିକତା ଦେବେ ବୋଲି କହୁଛନ୍ତି। ଆପଣଙ୍କ ଦଳ ହଉ, କଂଗ୍ରେସ ହଉ ବା ବିଜେଡି ହଉ, ବଡ଼ ବିଚିତ୍ର ପରିସ୍ଥିତି ଆସିବ ଯେତେବେଳେ ଇସ୍ତାହାରକୁ ବିଶ୍ଳେଷଣ କରାଯିବ।
ଦେଖନ୍ତୁ, ଗଣତନ୍ତ୍ରରେ ପବ୍ଲିକ ପାର୍ଟିସିପେସନ ଗୋଟେ ଭଲ ଲକ୍ଷଣ।
ହୁଁ
ଏଇ କଥା ଆପଣ ଯେଉଁ ପଚାରୁଥିଲେ ୟା ପୂର୍ବରୁ, ଆଗରୁ କାହିଁକି ହେଉନଥିଲା, ଯିଏ ବି ଆରମ୍ଭ କଲେ ଆପଣ ସେ କଥା ବୁଝିପାରିବେ କିଏ ଆରମ୍ଭ କଲେ, ଏ ପ୍ରକ୍ରିୟା ଆରମ୍ଭ ହେଲା କେମିତି।
ହୁଁ ହୁଁ
ପବ୍ଲିକ ପାର୍ଟିସିପେସନ ନେତାଙ୍କ ସହିତ, ଶାସନ ସହିତ, ପ୍ରଶାସନ ସହିତ ଲୋକଙ୍କର ମତ, ଲୋକଙ୍କର ସମସ୍ୟା ପ୍ରତିଫଳିତ ହେବା ଦରକାର।
ଆଚ୍ଛା।
ଏକଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି।
ହୁଁ
4-5 ମାସ ତଳୁ ଆମେ ଗୋଟେ ଜନପରାମର୍ଶଦାତା ଜନପରାମର୍ଶ ପଦଯାତ୍ରା ଆରମ୍ଭ କଲୁ, ଯେଉଁଥିରେ ପରାମର୍ଶ ପେଟିକା ଧରି ଗାଁ ଗାଁ ବୁଲିଲେ ଆମର ନେତାମାନେ, ଆମ କାର୍ଯ୍ୟକର୍ତ୍ତାମାନେ, ଯେ ଲୋକଙ୍କ ଠାରୁ ଆମେ କିଛି ପ୍ରସ୍ତାବ ନେବା।
ଆଚ୍ଛା। ହୁଁ ଆଚ୍ଛା।
ଆମେ ତ ଅନେକ କଥା ଯୋଜନା ମାନେ ପ୍ରତିଶ୍ରୁତି ତିଆରି କରିପାରୁଛେ ଜେନେରାଲି, କିନ୍ତୁ ଲୋକ ବି ତାଙ୍କ କଥା କିଛି କହନ୍ତୁ, ଏକଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏବଂ ମୋଦି ଶାସନକୁ ଆସିବା ପରଠାରୁ ଏ ଯେଉଁ ପବ୍ଲିକ ପାର୍ଟିସିପେସନ ଇନ୍ ଡେମୋକ୍ରାସିର ତ କଥା ବଢ଼ିଛି ନିଶ୍ଚିତ ଭାବରେ।
ହୁଁ ହୁଁ ଆଚ୍ଛା।
ଏବଂ ଏବେ ଯେଉଁ କଥା କୁହାଯାଉଛି, ଆଜି ଯେଉଁ ପରିପ୍ରେକ୍ଷୀରେ ଆପଣ ଆଲୋଚନା ଆରମ୍ଭ କରିଛନ୍ତି, ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ମୁଁ ଆମଠୁ ଅନୁକରଣ କଲେ କି ନାହିଁ ସେ କଥା କହିବି ନାହିଁ, ସେ କଥା ଲୋକ ବୁଝିବେ।
ହୁଁ ହୁଁ ଆଚ୍ଛା।
କିନ୍ତୁ କଥା ହେଉଛି, 19 ବର୍ଷ କାଳ କଠିନ ପରିଶ୍ରମ କରି ଏତେ କାମ କଲା ପରେ ପ୍ରତିଶ୍ରୁତି ଯଦି ସତରେ ପାଳନ କରିଥିଲେ, ଏବଂ ଲୋକ ତ ସେ କଥା ଦେଖିଛନ୍ତି, ଲୋକ ତ ପକ୍କା ତାର ଜବାବ ଦେଇଦେବେ।
ହୁଁ ହୁଁ ଆଚ୍ଛା। ହୁଁ
ପୁଣି ଏତେ ଡର ଆଶଙ୍କା କୋଉଠି ଆସୁଛି ଯେ ତାଙ୍କ ଘରକୁ ଆଜି ପ୍ରଥମ ଥର ଯିବାକୁ ପଡୁଛି?
ହୁଁ
ଏବଂ ଯିଏ ନେତା, ଯୋଉଠି ନେତା ଅପହୃତ,
ସାର୍, ଏଇଟା ସାର୍ ପ୍ରଥମ ଥର ଯିବା ଉପରେ ଏଠି ଡିସ୍ପ୍ୟୁଟ ଏ ଆସିବ ଯେ ତିନି ରାଜନୈତିକ ଦଳ ପ୍ରଥମ ଥର ପାଇଁ ଜନତାଙ୍କ ପାଖକୁ ଯାଇ ଗୋଟେ ଇସ୍ତାହାର ତିଆରି କରାଯାଉଛି କି ସାର୍?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି ଓଡ଼ିଶାରେ, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ ତ ଆପଣଙ୍କୁ କହିବି ଯେ ଆମେ କେବେ ପ୍ରତିଶ୍ରୁତି ଦେଇଥିଲୁ କି କରିନାହୁଁ ସେ କଥା ତ କହିପାରିବିନି।
ହୁଁ ହୁଁ
ଆପଣ କଂଗ୍ରେସ ଦଳ ତ ଆଗରୁ ଶାସନ ଥିଲା, ବହୁତ ଦିନ ହେଲା ବିରୋଧୀ ଦଳରେ ଅଛି, କିନ୍ତୁ ବିଜୁ ଜନତା ଦଳ କାର୍ଯ୍ୟ କରିବାର ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା।
ଆଚ୍ଛା। ହୁଁ
ଲୋକ ତାଙ୍କୁ ଭରସାରେ ଦେଇଥିଲେ ଯେ ଚିଟ୍ ଫଣ୍ଡ ପଇସା ଫେରାଇବେ ବୋଲି ପ୍ରତିଶ୍ରୁତିରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଲୋକ ତାଙ୍କୁ ଭୋଟ ଦେଇଥିଲେ ଯେ ବାବା ଫେରାଇବେ ବୋଲି କହିଥିଲେ ଯେ ଆମେ ଏତିକି ପରସେଣ୍ଟ ଜମିକୁ ଜଳ ଯୋଗେଇ ଦବୁ।
ପ୍ରତିଶ୍ରୁତିରେ ଲେଖା ହେଇଛି ଚିଟଫଣ୍ଡ ଟଙ୍କା ଆମେ ଫେରେଇବୁ। ଆଚ୍ଛା ସାର୍, ଇସ୍ତାହାରରେ ଲେଖାଯାଇଛି ବୋଧହୁଏ। ଇସ୍ତାହାରରେ ମୋର ଯେତିକି ଦୂର ମନେ ପଡୁଛି ଚିଟଫଣ୍ଡ ପ୍ରସଙ୍ଗ ବୋଧହୁଏ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ସେଥିରେ ନାହିଁ। ହଁ, ଜଳସେଚନ କଥା ରଖିଥାଇ ପାରନ୍ତି, 10 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯିବ।
ନା ନାଇଁ, ଖାଲି 10 ଲକ୍ଷ ନୁହଁ, ମୁଁ
ମତେ ଟିକେ ଆଲାଉ କର।
ରାଇଟ୍, ହଁ, ଆସିବି ସାର୍।
ତିନିଟା ଟର୍ମର, ତିନିଟା ଟର୍ମର ପୁଣି ଅଛି, କେତେବେଳେ 25%, କେତେବେଳେ 10 ଲକ୍ଷ ହେକ୍ଟର, ଭିନ୍ନ ଭିନ୍ନ ସମୟରେ ଯାହା କହିଛନ୍ତି 80% ହେଇଯାଉଛି, କିନ୍ତୁ ଜଳସେଚନ ଅବସ୍ଥା ଯୋଉଠି ଥିଲା ସେଇଠି ଅଛି।
ହଁ, ହୁଁ ଆଚ୍ଛା। ହୁଁ ଆଚ୍ଛା। ହୁଁ ପ୍ରକୃତରେ ରାଜନୈତିକ ଦଳମାନେ ଜନମତର, ଜନତା ଯାହା ଚାହିଁବେ, ଆପଣଙ୍କ ଦଳ ଜନ ପରାମର୍ଶ ଯାତ୍ରା କରୁଛି, କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ବୁଲୁଛି, ଜନତାଙ୍କର ମତାମତ ନେଉଛି, ବିଜେଡି 86 ଲକ୍ଷ ପରିବାରଙ୍କ ପାଖକୁ ଯିବ, ତ ଜନତାଙ୍କର ମତ ତ ସମାନ ଆସିବ।
ଏବଂ ସେଟା ରିପୋର୍ଟ।
ଜନତାଙ୍କର ରିକ୍ୱାରମେଣ୍ଟ ଯାହା ଅଛି, ଜନତାମାନଙ୍କର ଆଶା ଯାହା ଅଛି ସରକାରଙ୍କ ଠାରୁ, ସମସ୍ତେ ତ ମତ ସମାନ ରଖିବେ, ତାହେଲେ ତିନି ରାଜନୈତିକ ଦଳର ଇସ୍ତାହାର ସମାନ ହେଇଯିବ।
ତାହେଲେ ଫଳ କ'ଣ ହବ ଆପଣ କଥା କହୁଛନ୍ତି?
ହଁ,
ଯିଏ ଆନ୍ତରିକତାର ସହିତ ପ୍ରକୃତରେ ଜନତାଙ୍କ ମତରୁ କିଛି ସଂଗ୍ରହ କରିବା ଯୋଜନାରେ ଥିବ ସେଟା କାର୍ଯ୍ୟକାରୀ ହବ।
ଆଚ୍ଛା ଆଚ୍ଛା।
ଯିଏ କେବଳ ଲୋକ ଦେଖାଣିଆ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ
ତ ଜନତା, ସାର୍ ମୋର କ୍ୱେଶ୍ଚିନ୍, ଜନତା ପ୍ରକୃତରେ ବିଜେପି ଠାରୁ ଆଶା ଅଲଗା, କଂଗ୍ରେସ ଠାରୁ ଆଶା ଅଲଗା, ବିଜେଡି ଠାରୁ ଆଶା ଅଲଗା, ତିନି ଜଣ ରାଜନୈତିକ ଦଳକୁ ତିନି ପ୍ରକାର ଭିନ୍ନ କଥା କହିବେ ନା ଜନତାଙ୍କର ପାଖକୁ ପହଞ୍ଚିବା ପାଇଁ ଇଏ ଗୋଟିଏ କେବଳ ଘୋଷଣା, ଆପଣ କାର୍ଯ୍ୟକାରୀ କରିବା ଇଏ ଗୋଟିଏ ବଡ଼ ଧରଣର କାଠିକର କଥା, ଏବଂ ସେମାନଙ୍କର ମତକୁ ନେଇ ଗୋଟେ ଇସ୍ତାହାର ତିଆରି ହେବା ଇଏ ଆହୁରି ଗୋଟିଏ ସ୍ୱପ୍ନର କଥା। ଜନତାଙ୍କ ମତ ଆଧାରରେ ହିଁ ଆପଣମାନେ ଇସ୍ତାହାର ତିଆରି କରିଦେଇ ପାରିବେ କି?
ରାଜନୈତିକ ଦଳମାନେ, ରାଜନୈତିକ ନେତାମାନେ ଜନତାଙ୍କ ପାଖକୁ ତ ଯାଆନ୍ତି, ସବୁ ରାଜନୈତିକ ଦଳ ସେମିତି ଯିବେ, କିନ୍ତୁ ଯିଏ ପରୀକ୍ଷିତ ପ୍ରତିଶ୍ରୁତି ଦେଇକିରି ପାଳନ କରିଛି ବା କରିନି, ଏବଂ ଯିଏ ନୂଆ କରି କହୁଛି, ଲୋକ ତା ଭିତରେ ବି ପ୍ରଭେଦ ଦେଖିବେ, ଏବଂ ଯିଏ ପରୋକ୍ଷ ଭାବରେ କିଛି କରିଥିବାର ପ୍ରମାଣ
ହୁଁ ରାଇଟ୍। ହୁଁ ହୁଁ ଆଚ୍ଛା ଆଚ୍ଛା। ଇଏ କେବଳ ଗୋଟେ କାଗଜ ପୃଷ୍ଠା ହୋଇ ରହିଯିବ ନାହିଁ, ଇଏ ଗୋଟେ କେବଳ କାଗଜର ପୃଷ୍ଠା ହୋଇ ଆପଣମାନେ ରଖିଦେବେ ନାହିଁ।
ନା, ଯାହାର କାଗଜ ପୁସ୍ତକ। ଶୁଣନ୍ତୁ, ଯେବେ ଯେବେ ବିଜୁ ଜନତା ଦଳର ପ୍ରତିଶ୍ରୁତି ସରକାର ଆସିବା ପରେ 2014ରେ ସରକାର ଘୋଷଣା କଲେ, ଆମ ପ୍ରତିଶ୍ରୁତି ବିଜେଡିର ଦସ୍ତାବିଜ ହେଲା ସରକାରର, ଏବଂ ସରକାର ତାକୁ କେତେ ପାଳନ କଲେ, କେତେ ସ୍କୁଲ, କେତେ ଡାକ୍ତରଖାନା, କେତେ ଜଳସେଚନ, କେତେ ଶୀତଳ ଭଣ୍ଡାର କଲେ, ସେ କଥା ଜନସାଧାରଣଙ୍କ ବୁଝିବାରେ ବାକି ନାହିଁ।
ହଁ ହଁ। ଆଚ୍ଛା। ହୁଁ ଆଚ୍ଛା। ହୁଁ ଓକେ। ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି,
ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମୋର ବଡ଼ ଭାଇ ସୁରତ ଭାଇଙ୍କର ସିଲେକ୍ଟିଭ ଆମନେସିଆ ରହୁଛି। କହିଲେ ହଁ, ସିଲେକ୍ଟିଭ ଆମନେସିଆ, ଜାଣି ଶୁଣିକିରି ଜିନିଷ ଭୁଲୁଛନ୍ତି।
ସିଲେକ୍ଟିଭ।
କ'ଣ ପାଇଁ କହୁଛି ଏଇଟା? ଆପଣ ଏଇଠି ଦେଖନ୍ତୁ, ପଦଯାତ୍ରା 2002ରୁ ବିଜେଡି ଆରମ୍ଭ କଲା। ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ଆମେ ପଦଯାତ୍ରା କନଷ୍ଟାଣ୍ଟ ବେସିସରେ କଲୁ।
ଆଚ୍ଛା,
କିନ୍ତୁ ଏଠି କ'ଣ, ଏଠି ଲୋକଙ୍କ ପାଖରେ ମିଛ କ'ଣ କୁହାଯାଉଛି ଯେ ପଦଯାତ୍ରା ଆମେ ଆରମ୍ଭ କଲୁ, ଆମେ କୁଆଡ଼େ ତାକୁ କପି କଲୁ।
ଜନପରାମର୍ଶ ଯାତ୍ରା।
ଏଇଟା ହଉଛି ହାସ୍ୟାସ୍ପଦ। ବିଗତ ଯେବେଠୁ ସରକାର ଆସିଛି, ବିଜୁ ଜନତା ଦଳ ସରକାର, ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ପ୍ରତ୍ୟେକ ବର୍ଷ ମାସେ ଏମଏଲଏ, ଏମପି, କର୍ମୀ, ଆମର ପଞ୍ଚାୟତର ମେମ୍ବର, ସମିତି ମେମ୍ବର ସମସ୍ତେ ମିଶିକିରି ଇଣ୍ଡିଭିଜୁଆଲି, କେବଳ ବିଜୁ ଜନତା ଦଳର କର୍ମୀମାନଙ୍କର ସତ୍ସାହସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ସିଏ ଯିବେ, ସିଏ ଲୋକଙ୍କ ପାଖରେ ପହଞ୍ଚିବେ, ସମସ୍ୟା ଜାଣିବେ, ଇଣ୍ଟରାକ୍ଟ କରିବେ, ତାକୁ ଚେଞ୍ଜ କରିବା ପାଇଁ ଉଦ୍ୟମ, ଯଦି କିଛି ଭୁଲ ଥିବ ତାକୁ ଚେଞ୍ଜ କରିବା ପାଇଁ ଉଦ୍ୟମ ମଧ୍ୟ କରାଯିବ।
ହୁଁ ପଦଯାତ୍ରାର ଆପଣଙ୍କର ଉଦ୍ଦେଶ୍ୟ ଥିଲା ସାର୍ ଯେ ସରକାରୀ କାର୍ଯ୍ୟକ୍ରମକୁ ଲୋକ ଠିକ ଭାବରେ ପହଞ୍ଚୁଛି କି ନାହିଁ ତା ବାବଦରେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ସରକାରଙ୍କୁ ଗାଁ ଗହଳିରେ ପହଞ୍ଚାଇବା।
ହଁ ହଁ, ପହଞ୍ଚେଇବା। ଖାଲି ସେତିକି ନୁହେଁ,
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଠିକ ରିଭର୍ସ ହେଇଯାଇଛି ଜିନିଷ।
ମୁଁ ନିଜେ ଖଣ୍ଡପଡ଼ା ଦାୟିତ୍ୱରେ ଅବଜର୍ଭର ହେଇକିରି ଥିଲି ଦଳର।
ଆଜ୍ଞା,
ଖଣ୍ଡପଡ଼ା ବ୍ଲକ ଆମେ ମାନେ ଛୋଟ ଛୋଟ ୟୁନିଟରେ ଆମେ ନେଇଛୁ ଷ୍ଟେଟରୁ ତଳ ପର୍ଯ୍ୟନ୍ତ।
ଓକେ।
ଆମେ ଆମର ଦାୟିତ୍ୱ ଥିଲା କୋଉଠି କ'ଣ ସମସ୍ୟା। ଆପଣ କେବେ ଭାବିପାରିବେ ଯେ ଯୋଉ ଛୋଟିଆ କମିଟି ଅଛି ସେ ମହାନଦୀ ବିଷୟରେ ବି ଚିନ୍ତା କରୁଛି?
ହୁଁ ଆଚ୍ଛା।
କେତେ ଜାଗା ଇରିଗେଟେଡ, ଇରିଗେସନ କଥା ଉଠେଇଲେ ସେ କହିପାରିବେ ଭାରତବର୍ଷରେ ବର୍ତ୍ତମାନ କେତେ ଜମି ଇରିଗେଟେଡ ଅଛି? ତାଙ୍କରି ଦଳର ଯିଏ ଏମପି ଅଛନ୍ତି ଗୋଟେ ନୂତନ ବହି କରିଛନ୍ତି, ମୁଁ ଜାଣିନି ସେ ଦେଖିଛନ୍ତି କି ନାହିଁ, ବିଜେପିର ପ୍ରତିନିଧି, ଯୋଉଠି କ୍ୟାଟେଗୋରିକାଲି କହୁଛନ୍ତି ଯେ 33% ସମଗ୍ର ଭାରତ ବର୍ଷରେ ଛୁଇଁ ପାରିନାହିଁ। କିନ୍ତୁ ତୁମେ କଣ ପ୍ରତିଶ୍ରୁତି ଆମେ ଦେଲୁ 2014ରେ, ବାରମ୍ବାର କହୁଛୁ ଯେ ପ୍ରତିଶ୍ରୁତିକୁ ସଂକଳ୍ପ ପତ୍ର ହିସାବରେ ଆମେ ଗୃହୀତ କରିଛୁ, ଗୋଟେ ଲିଗାଲ ସେପ୍ ଦେଇଛୁ।
ଆଚ୍ଛା, ନାଇଁ ସାର୍,
ଯଦି ଆମେ 10 ଲକ୍ଷ ହେକ୍ଟର କହିଥିଲୁ ଆଡିସନାଲ ଇରିଗେସନ, ବର୍ତ୍ତମାନ ଯଦି ଆମେ ତାକୁ ପହଞ୍ଚି ସାରିଛୁ, ତାହେଲେ ଆପଣଙ୍କର ଏତେ କଥା କହିବାର କାରଣ କଣ?
ନା, କିନ୍ତୁ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଏବଂ ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି, ଆପଣ ବଜେଟ୍ ତିଆରି କଲେ, ଆପଣ ବଜେଟ୍ରେ ଜନତାଙ୍କର ମତାମତ ମାଗିଲେ, କିନ୍ତୁ ବଜେଟ୍ରେ ଜନତାଙ୍କର ମତ କେତେ ଦୂର ପ୍ରତିଫଳିତ ହୁଏ, that's a big question.
ହଁ ଆଜ୍ଞା, ଆଜ୍ଞା, ଆପଣ ଏଇଥରକ ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ବଜେଟରେ ଜନତାଙ୍କର ମତାମତ ପ୍ରତିଫଳିତ ହେଇନଥାନ୍ତା, ଗୋଟେ ସେପାରେଟ ଏଗ୍ରି ବଜେଟ ହେଇଥାନ୍ତା କି ଭାଇ?
ଆପଣ ଆଜିର ଦିନରେ ନାଇଁ ସାର୍, ସାର୍ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ
ଆପଣ ମତେ କୁହନ୍ତୁ, କାଳିଆ ପରି ଗୋଟେ ଯୋଜନା, ସ୍ୱୟଂ ବାବୁ, କାଳିଆ ପରି ଗୋଟେ ଯୋଜନା ଯଦି ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ହେଇଥାନ୍ତା, ତାହେଲେ କଣ କରାହେଇଥାନ୍ତା କି?
ଗୋଟେ ସରକାରୀ ଥିଙ୍କ ଟ୍ୟାଙ୍କ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସରକାରୀ ଥିଙ୍କ ଟ୍ୟାଙ୍କ ଏବଂ ଗୋଟେ ପ୍ରୋସେସ ଭିତରେ ନିଆଯାଉଥିବା ଡିସିସନ ଆଉ ଗ୍ରାମାଞ୍ଚଳରେ ବସିଥିବା ଜଣେ ବ୍ୟକ୍ତିର ଆବଶ୍ୟକତା, ଇଏ ଭିତରେ ଗୋଟେ ବଡ଼ ଫରକ ଥାଏ।
ହଁ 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 ହଁ, ତାହେଲେ ଆପଣ ଭୁଲ ବୁଝୁଛନ୍ତି ବିଜୁ ଜନତା ଦଳକୁ।
ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ,
ମୁଁ ଆପଣଙ୍କୁ କହୁଛି, ଆମେ ଏତେ କନେକ୍ଟେଡ ଲୋକଙ୍କ ସାଙ୍ଗରେ ଅହରହ ରାଉଣ୍ଡ ଦି ଇୟର ବୋଧେ ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଖାଲି କହି ରଖିବାକୁ ଚାହେଁ, ଯଦି ସେତେ ସେନ୍ସିଟିଭ ହେଇନଥାନ୍ତେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଫୋକସ୍ଡ ହେଇନଥାନ୍ତେ, 2 ଦଶନ୍ଧି ଧରି ଗୋଟେ ରାଜ୍ୟରେ ଆପଣ ଶାସନ ଦାୟିତ୍ୱ ନବାଟା ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଆଚ୍ଛା, ଆପଣ ଆବଶ୍ୟକତାକୁ ସଠିକ ଢଙ୍ଗରେ ବୁଝିପାରିଛନ୍ତି? ଆଚ୍ଛା ଆଚ୍ଛା, ମୋର ମତେ ମୁଁ ସୁରତ ବିଶ୍ୱାଳଙ୍କୁ ଯୋଉ ପ୍ରଶ୍ନଟି ପଚାରିଲି ତାର ଉତ୍ତର ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଯଦି ଆପଣ ନେଇଛନ୍ତି, ହଁ ହଁ,
ଯଦି ଜନତାଙ୍କର ମତ ସମାନ ଆସିଯାଏ ତାହେଲେ ଆପଣମାନେ କରିବେ କ'ଣ?
ପ୍ଲିଜ, ହଁ ହଁ, ମତ ଏଠି ସମାନ ଆସିବାର ଚାନ୍ସେସ୍ କମ୍। ମୁଁ ଆପଣଙ୍କୁ କହୁଛି, ବିଜେପି ଆର୍ଥରକ କହି ବହୁତ କଥା ମୁଁ ଯୋଉଥିପାଇଁ କହିଲି ସିଲେକ୍ଟିଭ ଆମନେସିଆ।
ସାର୍? ନାଇଁ ନାଇଁ ସାର୍, ମୁଁ ସେଇ ଭିତରକୁ ଏଥିପାଇଁ ଯିବିନି ସାର୍।
ଗତ ଓଡ଼ିଶା, ମୁଁ ଆପଣ ଗୋଟେ ସ୍ୱୟଂ ବାବୁ, 1 ମିନିଟ୍।
ମୋ ଗାଁର ଲୋକ ସାର୍, ଗୋଟେ ୱାନ୍ ସେକେଣ୍ଡ ସାର୍, ମୁଁ ଗୋଟେ ଏକ୍ସାମ୍ପଲ ଦେବି ସାର୍।
ହଁ ହଁ ହଁ
ମୋ ଗାଁର ଲୋକ, ମୋ ଗାଁର ଲୋକଙ୍କ ପାଖକୁ ତିନି ରାଜନୈତିକ ଦଳର ପ୍ରତିନିଧି ଯାଇ ପହଞ୍ଚିବେ, ସେମାନଙ୍କର ଆବଶ୍ୟକତା ତିନି ରାଜନୈତିକ ଦଳ ପାଇଁ ସମାନ ନା ଅଲଗା ଅଲଗା?
ହଁ ଆଜ୍ଞା, ଶୁଣନ୍ତୁ, ଲୋକଙ୍କର ଆବଶ୍ୟକତା ଇନ୍ ଜେନେରାଲ କମନ ଥାଇପାରେ, କିନ୍ତୁ ଲୋକେ ଏତେ ନିଜେ ଜାଣିଛନ୍ତି, ଏତେ ପରିପକ୍ୱ, ସେମାନେ ଜାଣିଛନ୍ତି ତାକୁ ପୂରଣ କିଏ କରିବ, ସିଏ ଜାଣିଛନ୍ତି।
ଆପଣ ଇସ୍ତାହାରରେ ତାକୁ ପ୍ରତିଫଳିତ କଲା ବେଳକୁ ତ ଆବଶ୍ୟକତା ଅନୁସାରେ ହିଁ ଇସ୍ତାହାର ଆପଣମାନେ ତିଆରି କରିବେ।
ଆମେ ଯଦି ଲେଖିଛୁ ଯେ ସମସ୍ତଙ୍କର, ଆମେ ଯଦି ଇସ୍ତାହାରରେ ଲେଖିଲୁ ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା, at the end of the day ଯଦି ଆମେ ଦେଇଦେଲୁ, ଲୋକେ ଜାଣିଲେ ଆମେ କଥା କମ କହୁ, କାମ ବେଶୀ କରୁ।
ଓକେ, ଆଚ୍ଛା,
ଆମେ ଯଦି କହିଲୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯଦି ଆମେ ଗୋଟେ ହେଲ୍ଥ ଆସୁରାନ୍ସ ଦେଇପାରୁଛୁ, ତାହେଲେ ଆପଣ ଦେଖନ୍ତୁ କେତେ, ଆପଣ ଦେଖନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଷ୍ଟେଟ୍ ଛାଡୁଛି ଆୟୁଷ୍ମାନ ଯୋଜନା, କିନ୍ତୁ ଏତେ ଡିବେଟ୍ ଯୋଉଟା ହଉଥିଲା କାହିଁ ଓଡ଼ିଶା ନେଇଛି ଆପଣ ଦେଖୁନାହାନ୍ତି?
ଓକେ ଓକେ, ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଛତିଶଗଡ଼ରୁ ଛତିଶଗଡ଼ ଢାଞ୍ଚାରେ ଆପଣମାନେ ଆଗକୁ ବଢୁଛନ୍ତି। ଛତିଶଗଡ଼ରେ ଗୋଟେ ବଡ଼ ଧରଣର ସଫଳତା ମିଳିବା ପରେ ତାକୁ ଆପଣ ଠିକ ସେଇ ଢଙ୍ଗରେ ହିଁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଗ୍ୟାରେଣ୍ଟି ଇନକମ୍ କଥା କୁହାଯାଉ, ଯେଉଁ କଥା ରାଉରକେଲାରେ ଆପଣ ଗ୍ୟାରେଣ୍ଟି କାର୍ଡ ଇନାଗୁରେଟ୍ କଲେ, ଆପଣ କୃଷି ଋଣ ଛାଡ଼ କଥା କୁହନ୍ତୁ ବା ଏମଏସପି କଥା କୁହନ୍ତୁ, ଏଇ ତମାମ ଦିଗ ଗୁଡ଼ିକ ହିଁ ଆପଣମାନେ ଫୋକସ୍ କରିବେ ବୋଲି ଆଗରୁ କହିସାରିଛନ୍ତି। ତ ପ୍ରଶ୍ନ ଉଠୁଛି, ଜନତାଙ୍କଠାରୁ ବର୍ତ୍ତମାନ ଆଉ ଜାଣିବା ପାଇଁ ଆପଣ କ'ଣ ଉଦ୍ୟମ କରୁଛନ୍ତି? ଆପଣ ତିନୋଟି ବଡ଼ ପ୍ରତିଶ୍ରୁତି ଦେଇସାରିଛନ୍ତି, ତାପରେ ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି ନା ଇଏ ଗୋଟିଏ ମାଧ୍ୟମ ଲୋକଙ୍କ ସହିତ କନେକ୍ଟ ହେବା ପାଇଁ ଏବଂ ଦର୍ଶାଇବା ପାଇଁ ଯେ ହଁ, କଂଗ୍ରେସ ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ ଚିନ୍ତା କରୁଛି?
ନାଇଁ, ଦେଖନ୍ତୁ, ରାଇଟ୍ ଟୁ ଇନକମ୍ ଇଏ ଅଲରେଡ଼ି ଆମର ନ୍ୟାସନାଲ୍ ମ୍ୟାନିଫେଷ୍ଟୋରେ ରହୁଛି ରାଇଟ୍ ଟୁ ଇନକମ୍, ଏବଂ ତାକୁ ଆଜ୍ଞା ତାକୁ ଆମେ ଫଲୋ କରୁଛୁ।
ରାଇଟ୍, ଗୋଟେ ମେଜର ଘୋଷଣା ହିସାବରେ।
ଆଉ ଗୋଟେ ଭଲ କଥା କହିଲେ ବିଜେପିର ସୁରତ ବାବୁ ଯେ ପ୍ରତିଶ୍ରୁତି ଏବଂ ମ୍ୟାନିଫେଷ୍ଟୋ। ମୁଁ ଭାବୁଛି ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟିର କିଛି ନଥିବ, ନରେନ୍ଦ୍ର ମୋଦିଙ୍କ ସ୍ପିଚ୍ ହିଁ ତାଙ୍କର ମ୍ୟାନିଫେଷ୍ଟୋ। ଏବଂ ତାଙ୍କର କ'ଣ ମ୍ୟାନିଫେଷ୍ଟୋ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଦି ଜଣ ପୂର୍ବତନ ସଭାପତି ଲାଇକ୍ ନୀତିନ ଗଡ଼କରୀ ଏବଂ ନିଜେ ବର୍ତ୍ତମାନର ସଭାପତି ଅମିତ ଶାହା କହିଛନ୍ତି, ଯାହା ଆମେ କହିଛୁ ସେତେବେଳେ ଜୁମଲା କହିଛୁ, ଏବଂ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ତାକୁ ମୁଁ ଏଠି କହିବାକୁ ଚାହୁଁନି।
ଆଚ୍ଛା,
ଏବଂ ତାଙ୍କରି ଧାରାରେ ନବୀନ ବାବୁ ମଧ୍ୟ ଏଠି ଚାଲିଛନ୍ତି। ସିଏ ବୋଧେ ଭୁଲି ଯାଉଛନ୍ତି 2000 ମସିହାରେ ନବୀନ ବାବୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସିଏ ମଧ୍ୟ ଏମ୍ପ୍ଲୟମେଣ୍ଟ କେସ୍ରେ କ'ଣ ଦେଇଥିଲେ ଏବଂ କେତେ ସରକାରୀ ଚାକିରି କାଟଛାଣ୍ଟ କଲେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ସରକାରୀ ପଦବୀ ଖାଲି ଅଛି, ସିଏ ହେଉଛି ବଡ଼ ପ୍ରଶ୍ନ।
ଆଚ୍ଛା, ଆଚ୍ଛା ଆଚ୍ଛା
ଏବଂ ଆମ ଓଡ଼ିଶାର 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯାଇକି ବାହାରେ ଦାଦନ ଖଟୁଛି, ଇଏ ବର୍ତ୍ତମାନ ରାଜ୍ୟର ଅବସ୍ଥା। ସେଥିପାଇଁ ଆମେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ କରିଛୁ, ପ୍ରତ୍ୟେକ ପରିବାରରୁ ସରକାରୀ ହଉ କିମ୍ବା ବେସରକାରୀ ହଉ ଆମେ ଚାକିରି ଦେବ।
ଆଚ୍ଛା। ସାର୍, ଆପଣ ଏଇଟା କରିବେ ବୋଲି ଅଲରେଡି ଚିନ୍ତା କରିସାରିଛନ୍ତି ଆପଣ।
ଏଟା କିନ୍ତୁ ଆଉ ଗୋଟେ ଭଲ କଥା କହୁଥିଲେ ଆପଣ ସ୍ୱୟଂ ବାବୁ, ଏ ତିନିଟା ଦଳ ଭିତରେ କମନ କୋଉଟା?
ହଁ,
ଏଇଟା ସତ, 2000 ମସିହାରେ ବିଜେପି ବିଜେଡିର ମିଳିତ ସରକାର ଥିଲା ଏବଂ ଉଭୟ କହିଥିଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍। କଂଗ୍ରେସ 2009ରେ ରଖିଥିଲା ମ୍ୟାନିଫେଷ୍ଟୋରେ ଆମେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବୁ। କଂଗ୍ରେସ କ'ଣ କଲା ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଯେତେବେଳେ ଓଡ଼ିଶାର ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପାଇଁ ବିଭିନ୍ନ ପ୍ରକାର କ୍ରାଇଟେରିଆ ରଖୁଛି, ରଘୁରାମ ରାଜନ କମିଟି ଗଠନ କରାଗଲା ଏବଂ ରଘୁରାମ ରାଜନ କମିଟି ରିପୋର୍ଟ ଅନୁସାରେ ଆମେ କେମିତି ଓଡ଼ିଶାକୁ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କରିଥିଲୁ। କ'ଣ ହେଲା, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ରଘୁରାମ ରାଜନ କମିଟି ରିପୋର୍ଟଟାକୁ ଫୋପାଡ଼ି ଦେଲେ ଏବଂ ତାକୁ ଗ୍ରହଣ କଲେନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନ୍ତରଙ୍ଗ ସମ୍ପର୍କ, ତାଙ୍କର ଯେଉଁ ସମ୍ପର୍କ ନରେନ୍ଦ୍ର ମୋଦିଙ୍କ ସହିତ 5 ବର୍ଷ ଥିଲା କି ନାହିଁ, ସବୁଥିରେ ସମର୍ଥନ ଦେଇଛନ୍ତି କି ନାହିଁ, ନରେନ୍ଦ୍ର ମୋଦି ଦେଶବାସୀ ପାଇଁ କ'ଣ କରିଛନ୍ତି, ସେ ତ 2 କୋଟି ଚାକିରିଠୁ ଆରମ୍ଭ କରି ଯାହା ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ ପ୍ରକୃତରେ ଯାହା ଘୋଷଣା କରନ୍ତି କାର୍ଯ୍ୟକାରିତା ସେଇଟା ଗୋଟିଏ ଭିନ୍ନ ଦିଗ। ମୋର ପ୍ରଶ୍ନ ହେଉଥିଲା ଆପଣଙ୍କୁ ଯେ ଲୋକମାନଙ୍କର ଆବଶ୍ୟକତାକୁ ଆପଣ ସଠିକ ଢଙ୍ଗରେ ବୁଝିପାରୁଛନ୍ତି ତ? ଲୋକମାନେ ଆଜିର ଦିନରେ ଯଦି ଆପଣ ତିନୋଟି ବଡ଼ ଘୋଷଣା ସହିତ ନିର୍ବାଚନ ଲଢ଼ିବାକୁ ଯିବେ ବୋଲି ଅଲରେଡ଼ି ପ୍ରତ୍ୟେକ ସଭାରେ ଆପଣମାନେ ଆନାଉନ୍ସ କରୁଛନ୍ତି, ଆପଣ କୃଷି ଋଣ ଛାଡ଼ କଥା କହୁଛନ୍ତି, ଆପଣ ସର୍ବନିମ୍ନ ଆୟ କଥା କହୁଛନ୍ତି, ମିନିମମ୍ ଗ୍ୟାରେଣ୍ଟି ଇନକମ୍ ଆପଣ ଦେଉଛନ୍ତି, ଆପଣମାନେ ଏମ୍ଏସ୍ପିର ବୃଦ୍ଧି କଥା କହୁଛନ୍ତି, ଛତିଶଗଡ଼ ଠାରୁ ଅଧିକା ଟଙ୍କା ଦେବେ, ତିନୋଟି ମେଜର ଘୋଷଣା ଆପଣମାନେ କରିଦେଲେ। ଆଉ କ'ଣ ଜନସାଧାରଣଙ୍କଠାରୁ ଆପଣ ଜାଣିବାକୁ ଚାହୁଁଛନ୍ତି ଯାହାରି ଆଧାରରେ ଇସ୍ତାହାରରେ ଆପଣ ଇସ୍ତାହାର ତିଆରି କରେ ଯେ ନିର୍ବାଚନର ଗୋଟେ ସରକାରକୁ ଆସିଲେ ଆମର ଆଭିମୁଖ୍ୟ କ'ଣ ରହିବ, ଆମେ କୋଉ ଦିଗକୁ ଗୁରୁତ୍ୱ ଦେଇ 5 ବର୍ଷ ଶାସନ କରିବୁ?
ନାଇଁ, ମେଜର ଆଜ୍ଞା ଜନସାଧାରଣ ଶୁଣନ୍ତୁ, ମେଜର ଘୋଷଣା ମାନେ ରାଇଟ୍ ଆଜ୍ଞା।
ଆପଣ ତିନୋଟି ବଡ଼ ଘୋଷଣା କରିବା ପରେ ଆପଣ ଆଉ କ'ଣ ଆବଶ୍ୟକତାକୁ ଅନୁଭବ କରୁଛନ୍ତି ଇସ୍ତାହାରର ବର୍ତ୍ତମାନ ସମୟରେ?
ନାଇଁ, ଆବଶ୍ୟକତା ନାହିଁ ସ୍ୱୟଂ ବାବୁ, ନାଇଁ ଇସ୍ତାହାର ଆମେ କ'ଣ ଘୋଷଣା କରୁ ସେଟା ତ ଆମେ ମ୍ୟାନିଫେଷ୍ଟୋରେ ରଖିବୁ ନା, ଖାଲି ତ ଘୋଷଣା କରିଦେବୁ ମାନେ ପବ୍ଲିକ ମିଟିଂରେ କହିଦେଲା।
ରାଇଟ୍, ହଁ, ଆପଣ ମ୍ୟାନିଫେଷ୍ଟୋରେ ତାକୁ ସାମିଲ କରିବେ ସାର୍।
କିନ୍ତୁ ଓଡ଼ିଶାର 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ଡିପେଣ୍ଡାଣ୍ଟ, ସେଥିପାଇଁ ଚାଷୀ ସମସ୍ୟା ବର୍ତ୍ତମାନ ବଡ଼ ସମସ୍ୟା ଏବଂ ସେଇ ଚାଷୀର ପିଲା ଯାଇକି ବାହାରେ ଦାଦନ ଖଟୁଛି।
ଓକେ, ଆଚ୍ଛା,
ଇଏ ହେଉଛି ଆଜ୍ଞା ହଁ,
ଆପଣ କୃଷି ଋଣ ଛାଡ଼ ଏମଏସପି ଅଲରେଡି ଘୋଷଣା କରିଛନ୍ତି, ଚାଷୀ କୂଳ ଆଉ କ'ଣ ଆବଶ୍ୟକତା କରୁଛନ୍ତି ତାକୁ ଆପଣ ବୁଝିବା ପାଇଁ ଚାହୁଁଛନ୍ତି।
ନାଇଁ, ଆମେ ଯାହା ଚାଷୀଙ୍କର ଡିମାଣ୍ଡ କ'ଣ ରହୁଛି, ଯେଉଁ ପ୍ରାଇସ୍ ପେଷ୍ଟିଜ ପେନସନ୍, ସେ ଡିମାଣ୍ଡ କ'ଣ ଜେନ୍ୟୁନ୍ ନୁହେଁ?
ଆଚ୍ଛା, ଓକେ,
ଗୋଟିଏ ବେକାର ଯୁବକ କହୁଛି ମୋତେ ଚାକିରି ଦିଅ, ସେ କ'ଣ ଜେନ୍ୟୁନ୍ ନୁହେଁ?
ଆଚ୍ଛା, ଓକେ,
ଆଜି ମହିଳା ଯେଉଁ ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଆମେ କହୁଛୁ ପ୍ରତ୍ୟେକ ପଞ୍ଚାୟତରେ ସୁରକ୍ଷା ଗାର୍ଡ ରଖିବୁ, ଏଟା କ'ଣ ଜେନ୍ୟୁନ୍ ନୁହେଁ?
ଆଚ୍ଛା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ବର୍ତ୍ତମାନ ସମୟରେ ଏହାର ପ୍ରଭାବ କ'ଣ ଆସିବ?
ତାହେଲେ କଂଗ୍ରେସ ଦଳ ଭୁଲ କୋଉଠି କରୁଛି? କଂଗ୍ରେସ ଦଳ ଯାହା ଲୋକଙ୍କର ବାସ୍ତବିକ ସମସ୍ୟା ତାକୁ ନେଇକି ଲୋକଙ୍କ ପାଖକୁ ଯିବ, ବାସ୍ତବିକ ସମସ୍ୟା ଯେତେବେଳେ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଭାବ କ'ଣ ଆସିବ? ଜନସାଧାରଣ ପ୍ରକୃତରେ ଗୋଟିଏ ଇସ୍ତାହାରକୁ ବୁଝି କୋଉ ରାଜନୈତିକ ଦଳ ଆଭିମୁଖ୍ୟ କ'ଣ ରଖୁଛି ସେଇ ଆଧାରରେ ଭୋଟ ଦେବାକୁ ଚାହୁଁଛନ୍ତି। ଏଇ ଚିତ୍ରକୁ ଆପଣମାନେ ବୁଝୁଛନ୍ତି କି ବର୍ତ୍ତମାନ ସମୟରେ ଯେ ଲୋକମାନଙ୍କର ଆବଶ୍ୟକତାକୁ ଆମେ ଯେତେବେଳେ ପ୍ରାଥମିକତା ଦେବା ଏବଂ ସେମାନେ କ'ଣ ଚାହୁଁଛନ୍ତି ତାକୁ ଯେତେବେଳେ ଗୁରୁତ୍ୱ ଦେବା, ସେତେବେଳେ ହିଁ ଭୋଟ ବ୍ୟାଙ୍କ ରାଜନୀତିରେ ଗୋଟେ ଫରକ ଆସିବ।
ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ରାଜନୈତିକ ଦଳ ଲୋକଙ୍କ ପାଖକୁ ଯିବ, ଏଥିରେ ଗଣତନ୍ତ୍ର ପରିସ୍ଫୁଟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
କୌଣସି ଡାଉଟ୍ ନାହିଁ କାହାର।
ଯୋଉ କଥା ଲେନିନ ବାବୁ କହିଲେ, ପଦଯାତ୍ରାକୁ ପଦଯାତ୍ରା ସାଥିରେ ମୁଁ ତୁଳନା କରିବାକୁ ଚାହୁଁନଥିଲି। ଆମେ ଜନପରାମର୍ଶ ପଦଯାତ୍ରା ଗୋଟେ କରିଥିଲୁ ବୋଲି କହିଲି, ବାସ୍।
ଏଇଟା ଜନସମ୍ପର୍କ ପଦଯାତ୍ରା ଆମର।
One second, one second sir, one second.
ମୁଁ ଏଇଟା ଜନପରାମର୍ଶ ପେଟିକା ସହିତ ବାକ୍ସ ସହିତ ଯାଇଥିଲୁ ଏବଂ ସେଥିରେ ଯାହା ଲୋକଙ୍କଠୁ ଶୁଣିଲୁ, ଆମେ ଲୋକଙ୍କର ସମସ୍ୟା ଶୁଣିଲୁ, କ'ଣ ସମାଧାନ ରାସ୍ତା ବି ଶୁଣିଲୁ।
ହଁ, ଓକେ, ଆଚ୍ଛା, ହୁଁ
ମନେ କରନ୍ତୁ LI point MI point କେତେ ହେଇଥିଲା, ସେ ଅଚଳ ହେଇକି ଅଛି, ଏକଥା ଶୁଣିଲୁ ତ, ଏବଂ ତା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା?
ହୁଁ ହୁଁ
LI point MI point ହେଇଛି, ଇଲେକ୍ଟ୍ରିକ୍ ନାହିଁ, ଏକଥା ବି ଶୁଣିଲୁ।
ଆଚ୍ଛା, ଆଚ୍ଛା,
ତା କାରଣରୁ ଲୋକ ମରିଯାଉଛି, ସେ କଥା ବି ଶୁଣିଲୁ। ବାର୍ଷିକ 3000 କୋଟି ଟଙ୍କା ଆସୁଥିଲା ବସ୍ତି ବାସିନ୍ଦାଙ୍କର ସ୍ଥାୟୀ ଘର ପାଇଁ, ଏବଂ ସେ ଟଙ୍କା କାର୍ଯ୍ୟକାରୀ ହେଇନାହିଁ ଆଜି ପର୍ଯ୍ୟନ୍ତ।
ହୁଁ
ବହୁତ ମାନେ ମୁଁ ରିପୋର୍ଟ ତଥ୍ୟ ଅନୁସାରେ କହୁଛି କେତେ ହେଇଛି କେତେ ହେଇନି। ଆମେ କହୁଛୁ ଏତିକି ଆମେ ଆବାସ ଯୋଜନା ଯୋଗେଇଲୁ 17 ଲକ୍ଷ, ହିସାବ ଆସୁଛି, ସିଏଜି କହୁଛି 17,000 ଗୋଟେ ଆଉ 1700 ଗୋଟେ।
ହୁଁ ଇସ୍ତାହାରର ଗୋଟେ ବଡ଼ ଦିଗ ଆପଣଙ୍କ ସାମ୍ନାକୁ ଆଣିଲେ।
ନାଇଁ ନାଇଁ, ଏଗୁଡ଼ା ମିଛ। ଆପଣ ମାନେ let us not entertain this lies.
One second Surat babu, sir, one second sir, one second sir, one second sir, Surat babu, one second,
20 lakhs ସେଇଟା ୱେବସାଇଟରେ ଅଛି। ବହୁତ ମିଛ ଆଜ୍ଞା କହୁଛନ୍ତି, ଆଉ ଏତେ ମିଛ କୁହନ୍ତୁ ନାହିଁ ସୁରତ ଭାଇ, ଏତେ ମିଛ
Surat ବାବୁ, ବିଜେଡି ଅଣ୍ଟିରେ ରଖିଥିବା ସୁରତ ବାବୁ, ଲେନିନ ବାବୁ ପ୍ଲିଜ,
one second sir,
ଆପଣ କୁହନ୍ତୁ ନାହିଁ।
ଲେନିନ ବାବୁ, Lenin babu, ଆପଣ ତ ଅଣ୍ଟିରେ
one second, Lenin babu, one second,
ନାଇଁ ନାଇଁ
ରଖିଥିଲେ
ମୁଁ କହୁଛି ଗୋଟେ
ନାଇଁ, ଅଣ୍ଟି କଥା
ଲେନିନ ବାବୁ,
ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
ନୁହେଁ, ଅଣ୍ଟି କଥା ନୁହେଁ।
ଶୁଣନ୍ତୁ ପ୍ଲିଜ, ପ୍ଲିଜ।
ବିଜୁ ଜନତା ଦଳ ଏତେ କ୍ଲାରିଟିର ସହ ନାଁକୁ ରିଫ୍ଲେକ୍ଟ କରିଛି, ଆପଣ ୱେବସାଇଟରେ ଅଛି।
ବର୍ତ୍ତମାନ କାଲି ଗତକାଲି ଆପଣ
ଇଏ କଣ ସିଏ ଉଜାଲାର ଲିଷ୍ଟ କରିଦେବେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ମହାପାତ୍ର, one second,
Kalia ଆସିବି ସେଇଆ,
ନାଇଁ ନାଇଁ,
one second, one second sir,
Kalia କଥା କହିବି,
ଏଗୁଡ଼ା ମିଛ,
one
ଅପେକ୍ଷା କରନ୍ତୁ।
ଏଗୁଡ଼ା ଡାହା ମିଛ କହିକିରି
second sir, sir, one
ସୁରତ
ଯଦି ଆପଣ ଭାବୁଛନ୍ତି
second sir, one second.
ବାବୁ, ଗୋଟିଏ କଥା
ବଞ୍ଚିଯିବେ,
ଶ୍ରୀଯୁକ୍ତ ମହାପାତ୍ର,
କୁହନ୍ତୁ।
ମୋର ଦୟା ଆସିବ ଆପଣଙ୍କ ପ୍ରତି।
ଶ୍ରୀଯୁକ୍ତ ମହାପାତ୍ର, ୱାନ୍ ସେକେଣ୍ଡ ମତେ ଟାଇମ୍ ଦିଅନ୍ତୁ ଗୋଟେ ସେକେଣ୍ଡ ସାର୍।
ସୁରତ ବାବୁ, ଗୋଟିଏ କଥା ଖାଲି କୁହନ୍ତୁ। ଆପଣ ଇଲେକ୍ଟ୍ରିକ କଥା କହିଲେ ଆପଣ, ନା, ଗୋଟିଏ second
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ, ଗୋଟେ sir, one second sir, sir, one
ଏତେ କଥା ସିଏ ଜାଣୁଥିଲେ,
ଇଲେକ୍ଟ୍ରିକ କଥା କହିଲେ
second ଶ୍ରୀଯୁକ୍ତ sir, one second sir, one second, one second
ମଧ୍ୟପ୍ରଦେଶରେ ଜାଣିପାରିଲେନି, ଛତିଶଗଡ଼ରେ ଜାଣିପାରିଲେ ନାହିଁ।
ମତେ ମୋ କଥା କହିବାକୁ ସୁଯୋଗ
sir.
ନା,
ଦିଆଯାଉ।
Okay, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ନାଇଁ
ଲେନିନ ବାବୁ, ଗୋଟିଏ ସେକେଣ୍ଡ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ସାର୍, ସାର୍,
ନାଇଁ ନାଇଁ, ଏଗୁଡ଼ା
ଗୋଟିଏ ସେକେଣ୍ଡରେ
ମୋର ଗୋଟେ question, one second, one second sir.
ମିଛ କଥା କହିକିରି ୟାର କଣ ମାନେ?
ଇଲେକ୍ଟ୍ରିକ,
ଶ୍ରୀଯୁକ୍ତ ମହାପାତ୍ର, ଏମିତି ହେଲେ ସମୟ ଯାଉଛି, ଆମେ କୌଣସି ଆଲୋଚନାର ନିଷ୍କର୍ଷରେ ପହଞ୍ଚି ପାରିବା ନାହିଁ।
ନାଇଁ, ଗୋଟିଏ କଥା କହିଲେ ଇଲେକ୍ଟ୍ରିକ କଥା ଯେତେବେଳେ ଆପଣ ଜନ ଇସ୍ତାହାର କଲେ, ଲୋକଙ୍କ ପାଖକୁ ଗ୍ରିଭାନ୍ସ ଶୁଣିଲେ, ଇଲେକ୍ଟ୍ରିକ କଥା ଆସିଲା, 500 ଟଙ୍କାରେ ଲୋକଙ୍କର କଟି ଯାଉଛି ଇଲେକ୍ଟ୍ରିକ ବିଲ୍। ନବୀନ ବାବୁ ଅଣ୍ଟିରେ ପଶାଇଥିଲେ, ଯାହାକୁ କାଲି ଆପଣ ନେଇଛନ୍ତି 500 କୋଟି ଟଙ୍କା ତାଙ୍କ ଉପରେ ବାକି ରହିଛି।
ଓ ସେଇ ବିଷୟରେ କହିବା ପାଇଁ ଏତେ ବ୍ୟଗ୍ର,
କୁହନ୍ତୁ
One second sir, one second.
ସେଇ ବିଷୟ କହିବା ପାଇଁ ଏତେ ବ୍ୟଗ୍ର।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ମହାପାତ୍ର, one second, one second sir, ଗୋଟେ ସେକେଣ୍ଡ।
ସେଟାକୁ କୁହନ୍ତୁ ରାଜକୋଷକୁ ଫେରାଇ ଦିଅନ୍ତୁ। ସେମାନଙ୍କୁ କୁହନ୍ତୁ ଯୋଉମାନେ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ।
ଆମେ
ଇଣ୍ଡଷ୍ଟ୍ରିଆଲିଷ୍ଟ ରହିଛନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଜେନେରାଲ ଡିସ୍କସନ କିଛି କରିବା।
ନା, ଏ 500 କୋଟି କଣ ଭୁଲ?
ଶୁଣନ୍ତୁ, ଯୋଉ ଉଦ୍ଦେଶ୍ୟରେ କନକ ଟିଭିରେ ଏଟା
ନା ନା, ଜେନେରାଲ ଆପଣ
ଇଲେକ୍ଟ୍ରିକ
ଆଲୋଚନା ହଉଛି,
ଅନନେସେସରି ଡାଟା ଗୁଡା
ବିଲ୍ 500 କୋଟି କଣ ଭୁଲ?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ସାର୍, ଆପଣ ୱାନ୍ ସେକେଣ୍ଡ।
ଦଉଛନ୍ତି, ଆଉ ମିଛ ଡାଟା ଆପଣ ଦଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ୱାନ୍ ସେକେଣ୍ଡ, ଗୋଟେ ସେକେଣ୍ଡ।
ଡାଟା ଆପଣ ରେଲେଭେଣ୍ଟ ଦେଲେ ଭଲ ଡିସ୍କସନ ହବ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସେକେଣ୍ଡ।
ନାଇଁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ୱାନ୍ ସେକେଣ୍ଡ।
ଏଇ ପ୍ରତିଶ୍ରୁତି ବେଳେ,
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଏ ପ୍ରତିଶ୍ରୁତି ବି ଦିଅନ୍ତୁ,
ଆରେ ଭାଇ ଶୁଣନ୍ତୁ ଟିକେ, ଆରେ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୱାନ୍ ସେକେଣ୍ଡ।
500 କୋଟି ଟଙ୍କା ଫେରାଇ ଦେବେ ଇଲେକ୍ଟ୍ରିକ ବିଲ୍।
ଭାଇ କଂଗ୍ରେସ ଭାଇ ବେଶୀ କାଉଳା ହଉନି, ସମୟ ପାଖେଇ ଗଲାଣି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଗୋଟେ ସେକେଣ୍ଡ ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ।
ଶୁଣନ୍ତୁ, ହଁ ଗୋଟେ
ଆପଣ 2014ର ନ୍ୟାସନାଲ ମ୍ୟାନିଫେଷ୍ଟୋ ବାହାର କରନ୍ତୁ। ଆପଣ 2014ର ନ୍ୟାସନାଲ ମ୍ୟାନିଫେଷ୍ଟୋରେ ପ୍ରଥମ ଦିଗ ଆପଣ ଲେଖିଥିଲେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଗୋଟେ ଶବ୍ଦ ଉଚ୍ଚାରଣ କରାଯାଇଥିଲା ଏବଂ ଟିମ୍ ଇଣ୍ଡିଆ କନସେପ୍ଟ ସହିତ ମୋଦି ସରକାର ଆଗକୁ ବଢ଼ିବେ ବୋଲି କୁହାଗଲା, ଯେଉଁଠି ରାଜ୍ୟମାନଙ୍କୁ ସାଙ୍ଗରେ ଧରି ଆଗକୁ ବଢ଼ିବାର ସବୁଠାରୁ ବଡ଼ ଘୋଷଣା କରାଯାଇଥିଲା। ଏଇଟା ଥିଲା ଏକ ନମ୍ବର ଏଜେଣ୍ଡା ହିସାବରେ ଆପଣଙ୍କର ଟିମ୍ ଇଣ୍ଡିଆର କନସେପ୍ଟ ସେତେବେଳେ ଘୋଷଣା କରାଯାଇଥିଲା। ଆଜିର ଦିନରେ କାହିଁକି ପ୍ରତ୍ୟେକ ରାଜ୍ୟରୁ ସଂଘୀୟ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଆଉ ସଂଘୀୟ ଗଣତନ୍ତ୍ର ବାହାରେ ସରକାର ଯାଇ କାମ କରୁଛନ୍ତି ବୋଲି ପ୍ରତ୍ୟେକ କ୍ଷେତ୍ରରୁ ଅଭିଯୋଗ ଆସୁଛି?
ପ୍ରତ୍ୟେକ କ୍ଷେତ୍ରରେ ଆସୁନି।
ତାହେଲେ ୟାର ଦିଗଟି ଆସୁଛି କ'ଣ ଯେ ଆମେ କରୁଥିବା ଘୋଷଣା ଆଉ କାର୍ଯ୍ୟକାରିତା ଭିତରେ ଫରକ ରହୁଛି କି ସାର୍?
ନାଇଁ, ରାଜନୈତିକ ଉଦ୍ଦେଶ୍ୟରେ ଯଦି କେହି କହୁଛି ଯେ ନୀତି ଆୟୋଗ ଗଠନ ହେଲା ପରେ ସଂଘୀୟ ବ୍ୟବସ୍ଥାରେ ଯଦି ଦେଖନ୍ତୁ ଆୟୁଷ୍ମାନ ଯୋଜନା,
ଆଚ୍ଛା,
ଇଏ ଡବଲ ଇଞ୍ଜିନର ମାନେ କଣ?
ଶୁଣନ୍ତୁ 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 ଶୁଣନ୍ତୁ,
sir, exactly sir, one second, ମୁଁ ସାର୍ ସେଇ ଜିନିଷ ହିଁ ଜାଣିବାକୁ ଚାହୁଁଛି।
ସ୍ୱୟଂ ବାବୁ, ଏ ଡବଲ ଇଞ୍ଜିନର ମାନେ କଣ?
କେନ୍ଦ୍ର ଗୋଟିଏ ଯୋଜନା ପ୍ରଣୟନ କଲେ
ଇଏ ଡବଲ ଇଞ୍ଜିନ ପରି ଶବ୍ଦ ବ୍ୟବହାର ଇଏ
ଆପଣ ଡବଲ
ରାଜ୍ୟ ତାକୁ ବିରୋଧ କରିବା, ଏଇଟା
କରୁଛନ୍ତି କେମିତି ଯଦି
ଶୀତ ସୁରତ ବିଶ୍ୱାଳ,
କୋଉ ମାନସିକତା?
ଟିମ୍ ଇଣ୍ଡିଆର କଥା ଉଠୁଛି?
ଏଇଟା ସଂଘୀୟ ନା କୋଉ ମାନସିକତା?
ଶୀତ ଏକ୍ଜାକ୍ଟଲି ଶୀତ ସୁରତ ବିଶ୍ୱାଳ, ଯେତେବେଳେ ଡବଲ ଇଞ୍ଜିନର କଥା କୁହାଯାଉଛି, ମୁଁ ଠିକ ସେଇ ଜିନିଷ ୱାର୍ଡଟା ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି।
ନାଇଁ ନାଇଁ ନାଇଁ, ଡବଲ ଇଞ୍ଜିନର ଅର୍ଥ କଣ?
ଯେତେବେଳେ ବିଜେପିର ସରକାର ଏଠି ରହିବ, ବିଜେପିର ସରକାର କେନ୍ଦ୍ରରେ ରହିବ, ସେତେବେଳେ ହିଁ ବିକାଶ ହେଇପାରିବ। ଏଠି ଯେତେବେଳେ ଅଲଗା ସରକାର ଆସିଯିବ, ଯେକୌଣସି ରାଜ୍ୟ, ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଏଠି ବିକାଶ ହେଇପାରିବ ନାହିଁ।
ତା ସ୍ପଷ୍ଟ, ତାର ଉତ୍ତର ସ୍ପଷ୍ଟ। ଉତ୍ତର ମୁଁ ଆପଣଙ୍କୁ ସ୍ପଷ୍ଟ ଦଉଛି ସ୍ୱୟଂ ବାବୁ।
ଆଜ୍ଞା ହଁ,
ଏଇଥିପାଇଁ ତିନି ତିନିଟା ଯୋଜନା ହଜାର ହଜାର କୋଟି ଟଙ୍କା ଓଡ଼ିଶାରେ ଯୋଉ ପଡ଼ିକି ରହୁଛି, କାର୍ଯ୍ୟକାରୀ ହଉନାହିଁ, ସେଟା ଯଦି ଯୋଉଦିନ ବିଜେପି ସରକାର ହବ ଏଟା ହେଇପାରିବନି।
କିଛି ନାହିଁ, ଏଗୁଡ଼ା ମିଛ କଥା। କିଛି ପଇସା ପତ୍ର ନାହିଁ।
ଓଡ଼ିଆ ଲୋକ କେନ୍ଦ୍ର ସରକାରଙ୍କର ସୁବିଧା ପାଇବେ।
ଏମାନେ ମିଛ ଲୋକ ଗୁଡା, ୟାଙ୍କର ମିଛ ଛଡା ଆଉ କିଛି ନାହିଁ।
ଏଇଟାକୁ ଯୋଉମାନେ ଅଟକାଇଛନ୍ତି, ସେଇଟା ସେଇଥିପାଇଁ କୁହାଯାଉଛି ଯେ କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବି ବିଜେପି,
କୋଉ ଏବେ ଇଲେକ୍ସନ ଅଛି ଆଉ 2 ମାସ, ଏ ନାଟକ ତକ ଆରମ୍ଭ କରୁଛନ୍ତି। ଆପଣ ଏଇଠି ଦେଖନ୍ତୁ,
ନାଇଁ, ଓଡ଼ିଶାରେ ବିଜେପି, ଆଚ୍ଛା, ଓଡ଼ିଶାରେ ବି, ଆଚ୍ଛା, ଏବେ ଓଡ଼ିଶାରୁ କାହିଁକି ଆୟୁଷ୍ମାନରୁ
ତାହେଲେ ଓଡ଼ିଆ ଲୋକ ବଞ୍ଚିତ ହବନି, ଓଡ଼ିଆ ଲୋକ ସେ ସୁବିଧାରୁ ବଞ୍ଚିତ ହବ। କାହିଁକି ଆୟୁଷ୍ମାନ ବଞ୍ଚିତ ହବ?
ଏଇଟା ଟିମ୍ ଇଣ୍ଡିଆର କଥା କହୁଛନ୍ତି ସ୍ୱୟଂ ବାବୁ?
ବଞ୍ଚିତ ହେବ? କାହିଁକି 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 କାହିଁକି
ପଚାରନ୍ତୁ, ଏଇଟା
ପ୍ରଧାନମନ୍ତ୍ରୀ କିଷାନ
ବର୍ତ୍ତମାନ ସମୟରେ
ଟିମ୍ ଇଣ୍ଡିଆର କଥା କହୁଛନ୍ତି?
ଯୋଜନାରୁ ଓଡ଼ିଆ ଚାଷୀ ବଞ୍ଚିତ ହବ?
କୋଉ
ତାଲିକା ନାହିଁ କାହିଁକି?
ଯୋଜନାରୁ ସାର୍ ଓଡ଼ିଆ ଚାଷୀ ବଞ୍ଚିତ ହେଲେ?
ଆପଣ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରୁ
ହଁ, କୋଉ ଯୋଜନାରେ ଆମକୁ କପି କରିବେ? ପିଏମ କିଷାନ ଯୋଜନାରେ
ଆଚ୍ଛା, ପ୍ରଧାନମନ୍ତ୍ରୀ,
କାହିଁକି ତାଲିକା 9 ଲକ୍ଷ କାହିଁକି ଦେଲ?
ଓଡିଆ ଚାଷୀ ବଞ୍ଚିତ ହବ, ୟାଙ୍କୁ ଲଜ୍ଜା ଲାଗୁନାହିଁ?
45 ଲକ୍ଷ କୁଆଡେ ଗଲା?
ଆଚ୍ଛା,
କାହିଁକି 63 ଲକ୍ଷ ପ୍ରଚାର କରୁଛ? ତମ ପାଖରେ ତାଲିକା ନାହିଁ, ବିଜେଡି
ଆପଣ କୋର୍ଟ ଯାଉନାହାନ୍ତି? ଆପଣଙ୍କର ଯଦି ଗଟ୍ସ ଅଛି,
No, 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 no,
ସରକାର ପାଖରେ ତାଲିକା ନାହିଁ,
ଲୋକଙ୍କ ପାଇଁ ଯଦି କାମ
ଆପଣ
ସୀତା ସୁରତ ବିଶ୍ୱାଳ, ଆପଣ ଗୋଟେ
କରୁଛନ୍ତି,
ରିଭ୍ୟୁ
ଭୁଲ ଧାରଣା ଭିତରେ ଅଛନ୍ତି।
ଆପଣ କୋର୍ଟ ଯାଆନ୍ତୁ।
ଚାଷୀଙ୍କ ତାଲିକା ନାହିଁ।
ନୋ। କେନ୍ଦ୍ର ସରକାର ଚାହିଁଲେ ଏନି ମୁମେଣ୍ଟ ରିଭ୍ୟୁ କରିପାରିବ ଏବଂ
ସୀତା ସୁରତ ବିଶ୍ୱାଳ, ସୀତା ସୁରତ,
ହଁ, କରୁନାହାନ୍ତି, କରିବାର ଦମ ନାହିଁ, କାହିଁକିନା ଏମାନେ
ଚାଷୀ ତାଲିକା ନେଇପାରିବ। ଆପଣ ତ କ୍ୟାବିନେଟ ମନ୍ତ୍ରୀ,
ସେଇଠି
ମିଛ ଲୋକ।
ଦି ଦିନର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି।
ଆପଣଙ୍କର ସଂଘୀୟ ବ୍ୟବସ୍ଥା ଭୁଷୁଡ଼ିଗଲା, ସଂଘୀୟ ବ୍ୟବସ୍ଥା ଭୁଷୁଡ଼ି ଯିବ।
ଏ ଭୁଲ ତଥ୍ୟ ଦିଅନ୍ତୁ ନାହିଁ ଲୋକଙ୍କୁ। ଆପଣ କେମିତି ଭୁଷୁଡ଼ିବ?
ରାଜ୍ୟ ତାଲିକା ଦେବାରେ ଯଦି କାଳିଆ ଯୋଜନା ସଫଳ କଲ, ନେତାଙ୍କୁ ବାଣ୍ଟିକିରି, ଇନକମ ଟ୍ୟାକ୍ସ ବାଣ୍ଟିକିରି, ଜଣକୁ 10 10 ଥର ବାଣ୍ଟିକିରି, ତାପରେ ବି ତାଲିକା ଦଉନ କାହିଁକି?
କାହାକୁ 10 ଥର ବଣ୍ଟା ହେଇଛି ସୁରତ ଭାଇ କାଢିକି ଦେଖେଇଲେ।
କାହିଁକି କେନ୍ଦ୍ରକୁ 9 ଲକ୍ଷ, ମାତ୍ର 9 ଲକ୍ଷ ତାଲିକା ଆଣିକି ଆସିଛି, 11 ଥର ତାଲିକା ଆଣିକି ଆସିଛି ସେ ପାଇଁ ଭାଇ, 11 ଥର 11 ହେଇଠି ଦେଖାନ୍ତୁ, ନିଅ ଧର ତାଲିକା, ଧର ତାଲିକା, ଧର ତାଲିକା ଧର।
ସୁରତ ଭାଇ ଏଇନେ କାଢିକି ଦେଖାନ୍ତୁ, କାହାକୁ 10 ଥର କାହାକୁ ଦିଆହେଇଛି ତାଲିକା ଛାଡ, ଆପଣ ଦେଖାନ୍ତୁ, ଲୋକ ଦେଖନ୍ତୁ, 10 ଥର କାହାକୁ ଦମ ଅଛି ଦେଖାନ୍ତୁ। ଆପଣ 11 ଥର ଦେଖଉନାହାନ୍ତି, କୋଉଠି 11 ଦେଖାନ୍ତୁ। ଦେଖେଇବା, ଆପଣ ଖାଲି 11 ଥର ଆପଣଙ୍କୁ ଦେଇ ଦଉଛନ୍ତି।
ନାଇଁ, ପୁରା ତାଲିକା ଆଣିକି ଆସିଛି।
ଇଏ BJP is a master of fabrication.
Khordha ଜିଲ୍ଲା ନରଡ଼ଗଡ଼ ପଞ୍ଚାୟତରେ ଆପଣ 11 ଥର ଦେଇଛନ୍ତି ଜଣେ ଜଣେ ଲୋକଙ୍କୁ।
ବିଜେପିର କିଛି କୌଣସି ଜିନିଷ ନାହିଁ। ଏମାନେ ବିଜେପିର ଯେମିତି ମ୍ୟାନିଫେଷ୍ଟୋରେ ମିଛ, ସେମିତି ପ୍ରତ୍ୟେକ କଥାରେ ମିଛ। ତାଙ୍କର ପ୍ରଥମ ପ୍ରକାର ଏମଏସପି ଯୋଉ over and above the cost of production ଯୋଉଟା କରିପାରିଲେ ନାହିଁ।
okay, Sita ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି, ଏଇ ଯୋଉ ତଥ୍ୟ ଦିଆଯାଇଛି, ଏଇ ତଥ୍ୟ କେତେ ଦୂର ଠିକ ମୁଁ ଜାଣି ନାହିଁ, କିନ୍ତୁ ବିଜେପିର ପ୍ରତିନିଧି ଆମ ସାମ୍ନାକୁ ଆଣିଛନ୍ତି।
ହଁ,
ମୁଁ ଆପଣଙ୍କ
ଗଭର୍ଣ୍ଣମେଣ୍ଟ ୱେବସାଇଟ୍।
ଶୁଣନ୍ତୁ, ବିଜେପିର ପ୍ରତିନିଧି ୟାର ଆପଣ ଏଇଟା ବିଜେପିର ଫାବ୍ରିକେଟେଡ ଡକୁମେଣ୍ଟ, ମୁଁ ତ କହୁଛି।
ସାମ୍ନାରେ ରଖିବାକୁ ଚାହୁଁଛି। ଇଏ ଡାଟା ମିଛ, ଇଏ
ଯଦି ଏ ତଥ୍ୟ ମିଥ୍ୟା
ଆପଣ where is the
ଫାବ୍ରିକେଟେଡ ଡକ୍ୟୁମେଣ୍ଟ।
ହେଇଥିବ,
okay
official document?
ଶୁଣନ୍ତୁ, ସରକାର କହନ୍ତୁ, ଶୁଣନ୍ତୁ ସ୍ୱୟଂ ବାବୁ, ଆଜି
Where is the official document ଆପଣଙ୍କର?
ଆଜ୍ଞା,
ୱେବସାଇଟ୍ ବନ୍ଦ, ଆଜି ୱେବସାଇଟ୍ ବନ୍ଦ କରାହେଇଛି, ଆଜି ୱେବସାଇଟ୍ ବନ୍ଦ, ୱେବସାଇଟ୍ ମିଳୁନି,
Where is the... ନା ନାଇଁ ନାଇଁ ନାଇଁ, ମିଛ। ଯେମିତି ଘରର ମୁଁ କହିଲି ୱେବସାଇଟରେ ଅଛି, ନା ନା, ମିଛ, ଏଇଟା ମିଛ।
ଓକେ, କାଳିଆ ଭିତରକୁ ପଶିବା ନାହିଁ। ସୀତା ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି, ସୀତା ସୁରତ ବିଶ୍ୱାଳ, ସୀତା, ୱାନ୍ ସେକେଣ୍ଡ ସାର୍,
ଆଉ କାଳିଆ ବି ଆପଣ ଦେଖିଲେ ଓଡ଼ିଶାରେ ସକ୍ସେସଫୁଲ ବୋଲି ପିଏମ କିଷାନ କରିଛନ୍ତି।
କାଳିଆର ଜବାବ ମିଳିବ।
ଓକେ, ଗୋଟେ ସେକେଣ୍ଡ। ସୀତା ସୁରତ ବିଶ୍ୱାଳ, ସୀତା ଲେନିନ ମହାନ୍ତି, 30 ସେକେଣ୍ଡ ସମସ୍ତଙ୍କର।
ହଁ।
ହଁ
ମୋର କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ଜନମତ ପ୍ରକୃତରେ ତିଆରି ହେବ ଇସ୍ତାହାର ନା ଇସ୍ତାହାର ତିଆରି କରିବାର ଥିଙ୍କ ଟ୍ୟାଙ୍କ ପ୍ରତ୍ୟେକ ରାଜନୈତିକ ଦଳର ଅଲଗା, ଇଏ ଗୋଟିଏ ବାହାନାବାଜି
ଆଜ୍ଞା, ଜନମତ ଇସ୍ତହାର ତିଆରି କରିବାରେ ଗୋଟେ ମୂଳ ବେସ୍ ବୋଲି ମୁଁ ଭାବେ। ଆଉ ଯେହେତୁ ଜନମତକୁ ବିଜୁ ଜନତା ଦଳ ସମ୍ମାନ ସଦାବେଳେ ଦେଇ ଆସିଛି, ପ୍ରତିଫଳିତ ମଧ୍ୟ ହୁଏ।
ପ୍ରତିଫଳିତ ହୁଏ? ପ୍ରତିଫଳିତ ହୁଏ।
ଆପଣ ଦେଖନ୍ତୁ, ସବୁ କଚ୍ଚା ଘରକୁ ପକ୍କା ଘର କରିବା କିମ୍ବା ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା କିନ୍ତୁ କିମ୍ବା ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଦେବା, ଏଇଟା ଲୋକଙ୍କର ଇଚ୍ଛାକୁ ପ୍ରତିଫଳିତ କରାଯାଇଛି।
ଆଚ୍ଛା, ଆଚ୍ଛା, ଓକେ ଓକେ ଓକେ। ଚିତ୍ତ ମହାପାତ୍ର, ଆପଣଙ୍କ 30 ସେକେଣ୍ଡ। ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଯୋଉ ଟିମ୍ ସାର୍, ମୋ ପାଖରେ ସମୟ ନାହିଁ।
ଆଉ ମୁଁ ଗୋଟେ ଜିନିଷ ଖାଲି ଆପଣଙ୍କୁ କହିବି, ଅନ୍ୟ ଦଳର କଣ କରୁଛନ୍ତି କହିବାର ପଏଣ୍ଟ ନାହିଁ। ସେ ବିଜେଡି ଉପରେ ଆପଣ ବିଜେଡି କଣ କରୁଛି ତାଙ୍କର ଭାରି ଇଚ୍ଛା ଜାଣିବା ପାଇଁ।
ଓକେ, ଠିକ ଅଛି। ସୀତା ମହାପାତ୍ର, ଆପଣଙ୍କ ଦଳର ଯୋଉ ଇସ୍ତାହାର ଆସିବ, ଏଇ ଇସ୍ତାହାରରେ ପ୍ରକୃତରେ ସାମାନ୍ୟ ନାଗରିକର ଆବଶ୍ୟକତାକୁ ଗୁରୁତ୍ୱ ଦିଆଯିବ ଏବଂ ସେ ଗୁରୁତ୍ୱକୁ ପୂରଣ କରିବା ପାଇଁ ଆପଣ ଗୋଟେ ରୋଡମ୍ୟାପ୍ ରଖିବେ, କେବଳ ଘୋଷଣା କରାଯିବ ନାହିଁ। ଆମେ ସରକାରକୁ ଆସିଲେ କୋଉ ମାଧ୍ୟମରେ ୟାକୁ ପୂରଣ କରିବୁ ତାକୁ ମଧ୍ୟ ଜାଣିବା ଜରୁରୀ। ଆମେ ଏଇଟା ଦବୁ, ଆମେ ସେଇଟା ଦବୁ, କିନ୍ତୁ ସେତିକି ଫଣ୍ଡ ଆମ ପାଖରେ ନଥିବ, ସରକାର ସେତିକି ଏଲିଜିବୁଲ ନଥିବେ। ଇଏ କେବଳ ଘୋଷଣାରେ ସୀମିତ ରହିବ ନାହିଁ ଏବଂ ତାପରେ ଦେଶର ସର୍ବୋଚ୍ଚ କୋର୍ଟକୁ କହିବାକୁ ପଡ଼ିବ ଗୋଟେ କାଗଜ ଟୁକୁଡ଼ା ହିସାବରେ ଇସ୍ତାହାରକୁ ଟ୍ରିଟ୍ କରା ନଯାଉ।
ରାଇଟ୍।
ନାଇଁ, ଆମେ ରୋଡ ମ୍ୟାପ୍ ରଖିଛୁ।
ଆପଣ ରୋଡ ମ୍ୟାପ୍ ରଖିବାକୁ ଦରକାର।
ଆମେ ଜନ ଇସ୍ତାହାରକୁ ପ୍ରାଧାନ୍ୟ ଦେଉଛୁ ଏବଂ ଜନତାଙ୍କର ଯାହା ରହିବ ଡିମାଣ୍ଡ ଆମେ ଚେଷ୍ଟା କରିବୁ ଫୁଲଫିଲ୍ କରିବା ପାଇଁ।
ଓକେ
ଯଦି ଗୋଟିଏ ଛୋଟ କଥା ହେଉଛି, 15ଟା ଶିଳ୍ପପତିଙ୍କୁ ଯଦି 3.5 ଲକ୍ଷ କୋଟି ଟଙ୍କା ଛାଡ଼ି ଦିଆହେଉଛି, ତାହେଲେ ଦେଶର ରାଜ୍ୟର ଚାଷୀଙ୍କୁ କ'ଣ ପାଇଁ ଛଡ଼ା ଯାଇପାରିବନି?
ଓକେ ଓକେ, ଶୀତ ସୁରଜ ବିଶ୍ୱାଳ, ଆପଣଙ୍କ 30 ସେକେଣ୍ଡ।
ଇଏ ହେଉଛି ବଡ଼ ପ୍ରଶ୍ନ।
କଥା ହଉଛି, ଦୀର୍ଘ ଦିନ ପରେ ଶାସକ ଦଳର ମନେ ପଡ଼ିଛି ଯେ ଲୋକଙ୍କଠୁ ପରାମର୍ଶ ଲୋଡ଼ିବା ଦରକାର।
ୟାଙ୍କ ନିଜର ତ କିଛି ନାହିଁ।
ଅଭୟ ହଉନି, ଅଭୟ ହଉନି, ଶୁଣ ଶୁଣ ଶୁଣ।
ସ୍ୱୟଂ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଛି ନାହିଁ।
ତେଣୁ ମନେ ପଡ଼ିଛି,
ଓକେ
ଏ ପାର୍ଟି ଯିଏ ଅନ୍ୟ ଦଳ ଉପରେ ଥ୍ରାଇଭ କରେ।
ତେଣୁ ଲୋକଙ୍କର ବିଶ୍ୱାସ ନାହିଁ। ଯେହେତୁ ପକ୍କା ଘରକୁ କଚ୍ଚା ଘରକୁ ପକ୍କା ଘର କରିବା କଥା ଆଗରୁ କହିଛନ୍ତି, ଏବେ ଆଉ କହିଲେ ନୂଆ କିରି ହବ ନାହିଁ।
ଆପଣ ଦେଖନ୍ତୁ ତାଙ୍କର କି ଅବସ୍ଥା ଦେଖନ୍ତୁ, କଣ ବିଜେଡି କଲା? ବିଜେଡି କରୁଛି ବୋଲି ତ ଲୋକ ଆଶୀର୍ବାଦ
କହିଥିଲେ
ଓକେ ସାର୍, ସମୟ ସରିଛି,
କରୁଛନ୍ତି।
ଶୁଣ ଭାଇ ଟିକେ, କଲେ ନାହିଁ, କିଛି କରିନାହାନ୍ତି।
ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ଇସ୍ତାହାର କମିଟିକୁ ଯେତେବେଳେ ସାମ୍ନାକୁ ଆସିବ, ଇସ୍ତାହାର ଘୋଷଣା କରାଯିବ, ସେତେବେଳେ ସ୍ଥିତିର ନଜର ଆସିବ ଯେ ପ୍ରକୃତରେ ଜନତାଙ୍କର ମତକୁ କେତେ ଦୂର ଗୁରୁତ୍ୱ ଦେଇଛନ୍ତି ରାଜନୈତିକ ଦଳର ନେତାମାନେ। ଧନ୍ୟବାଦ ଆପଣ ସମସ୍ତଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।